ଥିଏଟରରେ ଯେତେ ଆପଣ କାମ କରନ୍ତି ଆଣ୍ଡ ବିଗ୍ ସ୍କ୍ରିନ୍ର, ତା ଭିତରେ କାମ କରିବାର ପ୍ରଣାଳୀରେ କ'ଣ ଡିଫରେନ୍ସ?
ମୁଭି, ସିରିଏଲ, ମ୍ୟୁଜିକ୍ ଭିଡ଼ିଓ ଭିତରେ ତିନିଟା ଇଏ ଭିତରେ ବହୁତ ଡିଫରେନ୍ସ ଅଛି।
ତ ତିନିଟା ଭିତରୁ ବେଶୀ ଡିଫିକଲ୍ଟ କୋଉଟା ଥାଏ?
ମୁଭି ଡିଫିକଲ୍ଟ ସବୁ।
ଆଜ୍ ଏ ଡିରେକ୍ଟର କାମ କରିବା ବେଶୀ କଷ୍ଟ ନା ଆଜ୍ ଏ ଆକ୍ଟର କାମ କରିବା ବେଶୀ କଷ୍ଟ?
ଡିରେକ୍ଟର।
ଦର୍ପଣ ମୁଭିରେ ଏମିତି କିଛି ଥିଲା ଯୋଉଟାକି ଆପଣଙ୍କ ପାଇଁ ପର୍ସନାଲି ବହୁତ ଡିଫିକଲ୍ଟ ଥିଲା?
ନିହାତି ଭାବେ କ୍ଲାଇମ୍ୟାକ୍ସ ପାର୍ଟ ଥିଲା ଯୋଉଟାକି।
ଆପଣଙ୍କୁ ଲାଗେ କି ଏଇ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ?
ଏଠି ଆକ୍ଚୁଆଲି ଇସ୍ୟୁ ହେଇଯାଉଛି, ଡିଷ୍ଟ୍ରିବ୍ୟୁସନ ଇସ୍ୟୁ ହେଇଗଲା, ଆମକୁ ହଲ୍ ଠିକ୍ ସେ ମିଳୁନି। ହିନ୍ଦୀ ସିନେମା ଆସିଯାଉଛି କିମ୍ବା ସାଉଥ୍ ସିନେମା ଆସିଯାଉଛି, ତାଙ୍କୁ ଆଗ ପ୍ରାଇଭେସି ଦିଆଯାଉଛି, ଓଡ଼ିଆ ସିନେମାକୁ ସେଠି ଗୁରୁତ୍ୱ ଦିଆଯାଉଛି। ବହୁତ ପଲିଟିକାଲି ଅଛି ଏଠି।
Bharat Pushparag, welcome to Odisha Talks.
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏଠିକି ଆସିକି ବହୁତ ଖୁସି ଲାଗୁଛି ଆପଣ ଓଡ଼ିଶା ଟକ୍।
ଆପଣ କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଭଲ ଅଛି।
ଭଲ ଅଛି, ଆପଣ କେମିତି ଅଛନ୍ତି?
ଭରତ, ଆପଣଙ୍କ ଜର୍ଣ୍ଣି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଷ୍ଟାର୍ଟ ହେଲା?
ଜର୍ଣ୍ଣି ବହୁତ ଆଜ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଗୋଟେ ମାନେ ଭଲ ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିଲି। ତ ବହୁତ ଷ୍ଟ୍ରଗଲ୍ ଜର୍ଣ୍ଣି ଥିଲା। 14 ଇୟର୍ ହେଇଯିବ ମୋର ଏଇ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି as a technical director ହିସାବରେ। ଆକ୍ଚୁଆଲି ଜର୍ଣ୍ଣି ଆରମ୍ଭ ହେଇଥିଲା ଆଜ୍ ଏ ମୋର ଆଲବମ୍ରୁ କ୍ୟାରିୟର ଆରମ୍ଭ ହୋଇଥିଲା। 40 ଏବଭ୍ ଆଲବମ୍ କରିସାରିଲିଣି ମୁଁ। ଫାଷ୍ଟ ଡିରେକ୍ସନ୍ ହିଁ ଆରମ୍ଭ ହେଇଥିଲା କି ମୁଁ ଛୋଟବେଳୁ ଇଚ୍ଛା ଥିଲା କି ମୁଁ କେମିତି କ'ଣ ହିରୋ ହେବି, କି କେମିତି ସିନେମା ଇଣ୍ଡଷ୍ଟ୍ରି ଆସିବି। ଯେହେତୁ ମୁଁ ସ୍କୁଲିଂ କରିଛି ଇଂଲିଶ ମିଡ଼ିୟମରୁ, ମୋର ଥିଲା ଛୋଟବେଳୁ ଭାରି ମାନେ ପାଗଳାମି ଥିଲା କେମିତି କ'ଣ କରିକି ସିନେମା ଇଣ୍ଡଷ୍ଟ୍ରିକୁ ଆସିବି, କେମିତି ମାନେ ସିନେମା ବଡ଼ ବଡ଼ ପରଦା ପାଇଁ ହିଁ ଇଏ ଥିଲା, ମୋର ସ୍ୱପ୍ନ ଥିଲା। କିନ୍ତୁ ଘରେ ସପୋର୍ଟ କରିବେନି, ଫ୍ୟାମିଲି, ବାପା ମା, କେମିତି କ'ଣ କରିବି, ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେମିତି ସପୋର୍ଟ ନାହିଁ କି ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଦେନ୍ ଫିଲହାଲ ନିଜ ନିଜ ହିଁ ମାନେ ଇଏ କରିକି ଆସିଲି। ଦେନ୍ ଆଫ୍ଟର +2 ଟାଇମ୍ରୁ ମୋତେ ଗୋଟେ ଅଫର୍ ଆସିଥିଲା ସିରିଏଲରୁ, ଜଣେ ପ୍ରଡକ୍ସନ୍ ତରଫରୁ, ମାନେ ଗୋଟେ ପ୍ରଡକ୍ସନ୍ ମ୍ୟାନେଜରଙ୍କ ତରଫରୁ, ଏମିତି ଗୋଟେ ଭାଇ ହେବେ ଘର ପାଖାପାଖି, ତାଙ୍କ ତରଫରୁ ଅଫର୍ ଆସିଥିଲା। ସେତେବେଳେ ମୁଁ ଲୁଚିକି ପଳାଏ। ଦେନ୍ ଘରେ ଜାଣିଲେ କିଛି ଦିନ, ମୁଁ 6-7 ଦିନ ସିରିଏଲରେ ଗଲି, ଜାଣିଲେ ତ ଟିଭି ଫିଭିରେ ଆଇଲି। ତାପରେ କହିଲେ କି ନାଇଁ, ତୁ ଏବେ ଯାହା କରୁଛୁ କରେ, ଦେନ୍ ଆଫ୍ଟର ତୋର +2 ସାଇନ୍ସ କମ୍ପ୍ଲିଟ୍ ହେଇଯାଉ, ସାଇନ୍ସ ଷ୍ଟୁଡେଣ୍ଟ ଥିଲି ତ କମ୍ପ୍ଲିଟ୍ ହେଇଯାଉ, ଦେନ୍ ତୁ ଯାହା କରୁଛୁ କରେ, ଆମେ କିଛି କହିବାର ନାହିଁ। ଦେନ୍ +2 ସାଇନ୍ସ କମ୍ପ୍ଲିଟ୍ ପରେ ମୋର ଇଣ୍ଡଷ୍ଟ୍ରିକୁ ଜର୍ଣ୍ଣି ହେଇଥିଲା। ଘରେ ନିଜେ ହିଁ ମାନେ ଇଏ କରିଥିଲେ। ମୁଁ ଯେତେବେଳେ ଜାଣିଥିଲି କି ଇଞ୍ଜିନିୟରିଂ କରିବି, ଇଞ୍ଜିନିୟରିଂ କରିବାର ଅଛି, ବାକି ଦେଖାଯାଉ। ଏଇଟା ଗୋଟେ ଡ୍ରିମ୍ ଥିଲା, ପ୍ୟାସନ୍ ଥିଲା କି ନାଇଁ ମୁଁ ଏଇଟା ଆସିବା ପାଇଁ ଚାହୁଁଥିଲି ସିନେମା ଇଣ୍ଡଷ୍ଟ୍ରିକୁ, କିନ୍ତୁ ପାଗଳାମି ଥିଲା। କିନ୍ତୁ ତା ଭିତରେ ମୋତେ ଘରେ କହିଲେ କି ଯେତେବେଳେ DET ଗୋଟେ ଡିପ୍ଲୋମା ଏଣ୍ଟ୍ରାନ୍ସ ଟେଷ୍ଟ ବାହାରିଥିଲା ଆମର BPFTI Cuttack Biju Patnaik film and TV ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ। ତ ସେତେବେଳେ ପେପରରେ ବାହାରିଛି, ଆମ ଘରକୁ ନ୍ୟୁଜ୍ ପେପର ଆସେ, ମୁଁ ରିଡ଼ିଂ କରେ। ତ ଘରେ ମୁଁ ଜାଣିଛି ସେଇଟା ବାହାରିଛି କି ମାନେ ଆଡ଼ମିସନ୍ ପାଇଁ, ଯେଉଁଟାକି ସିନେମାଟୋଗ୍ରାଫି ଆଉ ଏଡ଼ିଟିଂ ଯାହା ବି ଅଛି, ସିନେମା ଲାଇନ୍ ଟେକ୍ନିକାଲ ଜିନିଷ। କିନ୍ତୁ ମୋତେ ଘରେ ବାବା କହିଲେ କି ତୁ ଏଇଟା ଇଏ କରିବୁ। ତ ମୁଁ ଆଗ ପଛ ହଠାତ୍ କିନି ତାଙ୍କ ଆଡ଼ୁ ସିଏ ଆପ୍ରୋଚ୍ କଲେ, ପଚାରିଲେ, ପକେଇବୁ କି ଏଇଟା, ମାନେ ଆଡ଼ମିସନ୍ ନେବୁ? ମୁଁ କହିଲି ଦେଖ, ଯଦି ତୋର ଏଣ୍ଟ୍ରାନ୍ସ ଦେ, ଯଦି ଠିକ୍ ଅଛି ତାହେଲେ। ମୁଁ ଆଗ ପଛ ନ ଜାଣିକି ହଁ ମାରିଦେଲି। କହିଲେ ତୁ କ'ଣ ଜାଣିଛୁ? ମୁଁ କହିଲି ନାଇଁ ନାଇଁ, ଆଗ ପଛ ନ ଜାଣିକି ହଁ ମାରିଥିଲି। ଦେନ୍ ଭାଗ୍ୟ ଭଲ କି ଯେଉଁ ମାନେ ମୋର ଗୋଟେ ଗୁଡ୍ ଲକ୍ କହିବାକୁ ଗଲେ ଗୋଟେ କି ମିନିମମ୍ 3000 ପିଲା ଏଣ୍ଟ୍ରାନ୍ସ ଦେଇଥିଲେ, ତା ଭିତରୁ ଓନ୍ଲି 20ଟା ସିଟ୍, 20ଟା କି 25ଟା seat I think all over ଓଡ଼ିଶାରେ। ସେଇଟା ବର୍ଷକୁ ଥରେ ସେଇଟା ହୁଏ। ତ 25ଟା ସିଟ୍ରେ ମୋର ମାନେ ଇଏ ଥିବ ବୋଲି, ର୍ୟାଙ୍କ ତା ଭିତରେ ଆସିଥିବ ବୋଲି ମୁଁ ଜାଣିନି, କିନ୍ତୁ ଅନଫର୍ଚୁନେଟଲି ସେଇଟା ମୋର ଲକ୍ ଥିଲା, ଆଡ଼ମିସନ୍ ନେଇଥିଲି। ଦେନ୍ ସେଇଠୁ ମୋ କ୍ୟାରିୟର ଜର୍ଣ୍ଣି ଆରମ୍ଭ ହୋଇଥିଲା ଇଣ୍ଡଷ୍ଟ୍ରିକୁ। ତାପରେ ମୁଁ ପ୍ରଥମ ସେଠୁ ବିଜୁ ପଟ୍ଟନାୟକରେ ପଢ଼ିଲା ଟାଇମ୍ରେ କିଛି କିଛି ମାନେ ଇଏ କରେ, ମାନେ ଶିଖେ, ଯେଉଁମାନେ ସିନିୟର ଷ୍ଟୁଡେଣ୍ଟ ଅଛନ୍ତି, ଆମର ପ୍ରାକ୍ଟିକାଲ ଥାଏ, ଯେମିତି ଡକୁମେଣ୍ଟାରୀ ସୁଟ୍ ହେଇଯାଉ, ବାକି କିଛି ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁ ଆସେ ସବୁ, ଯେମିତି ସର୍ଟ ମୁଭି ହେଇଗଲା, କିଛି ଡକୁମେଣ୍ଟାରୀ ମୁଭି ହେଇଗଲା, ତ ସେମାନେ ସବୁ ଟେକ୍ନିକାଲ ଇକ୍ୱିପମେଣ୍ଟ କେମିତି କ'ଣ, ଏଇଟା ତ ଟେକ୍ନିକାଲରୁ ମୋର ଜର୍ଣ୍ଣି ହେଇଛି। ତ କିଛି ଶିଖିବାକୁ ପାଇଲି। ତାପରେ ଆମର ଫାର୍ଷ୍ଟ ଇୟର ଯେଉଁ ସେଟା ସବୁ ଉପରେ ଶିଖାଯାଏ, ମାନେ ଆକ୍ଟିଂ, ଡିରେକ୍ସନ୍, ଏଭ୍ରିଥିଙ୍ଗ ଏଲ୍ସ, ମାନେ ଏଡ଼ିଟିଂ ଫେଡ଼ିଟିଂ ସବୁ ଉପରେ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ଉପରେ ଆକ୍ଚୁଆଲି ମାନେ ନଲେଜ ଦିଆଯାଏ ସେଠି। ତ ସେଠୁ ମୋଷ୍ଟଲି କ୍ୟାରିୟର ଜର୍ଣ୍ଣି ହେଇଥିଲା। ଦେନ୍ ମ୍ୟୁଜିକ୍ ଭିଡ଼ିଓ, ଦେନ୍ ସବୁ ସାଙ୍ଗମାନେ କ'ଣ କରୁଥିଲେ ନା ସର୍ଟ ମୁଭିଜ୍, ଡକୁମେଣ୍ଟ, ପୋର୍ଟଫୋଲିଓ ସବୁ କରିକି ଆଣୁଥିଲେ, ଗୀତ ଫୀତ ଏଡ଼ିଟିଂ କରିକି ତାକୁ ଆଣିକି ନାଁ ଦେଖାନ୍ତି। ତ ସେବେଠୁ ମୋର ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ମୁଁ ଆକ୍ଚୁଆଲି ହିରୋ ହେବା ପାଇଁ ଯାଇଥିଲି ସେଠି, ପାଗଳାମି କରୁଥିଲି କି ମୁଁ କେମିତି କ'ଣ କରିକି ଇଏ ହେବି। ତ ଏଇଟା ତ ହିରୋ ହେବା ପାଇଁ ଇଏ ନାହିଁ, ଆକ୍ଟିଂ ଇଏ ନୁହେଁ, ଟେକ୍ନିକାଲି ତୁ କେମିତି ଭୁଲରେ ପଳେଇ ଆସିଛୁ? ତ ମୋତେ କହିଲେ ଏଇଟା ଇଏ ନାହିଁ, ତୁ ଅନ୍ୟ କିଛି ଇଏ କରେ। ମୁଁ କିନ୍ତୁ ଜାଣିଥିଲି ଘରେ ଯାହା ବି ଗଲେ କେମିତି କ'ଣ କରିକି ଆସିଛି, ପହଞ୍ଚିବାର ଅଛି। ତ ସେ ଟାଇମ୍ରେ ତ ମୋର ଥିଲା, ବହୁତ ଷ୍ଟ୍ରଗଲ୍ କରିଛି ଆକ୍ଟିଂ, ମାନେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମାନେ ସେ ଟାଇମ୍ରେ କି କଲେଜ ନେଇକି ଯାଇଥିବି, ଏମିତି ହେଇଛି କି ଘରେ ଯେଉଁ ପଇସା ଦିଅନ୍ତି ମୋତେ ଖାଇବା ପାଇଁ, ସେଇଟା ମୁଁ ଖାଇନଥିବି, ତାକୁ ରଖିକି ମୁଁ ବସ୍ ଫେୟାର କରିକି, ଇଏ କରିକି, ମୁଁ ଖୋର୍ଦ୍ଧାରେ ମୋ ଘର, ତ ଖୋର୍ଦ୍ଧାରେ ମୁଁ କଟକ ଯିବି। କଟକ ମୁଁ ବସ୍ରେ ଯାଏ, ଦେନ୍ ଅଟୋ ଯାଏ। ଅଟୋରେ ସେଠୁ ଆମର ବାଦାମବାଡ଼ିରୁ ଅଟୋ କରିକି ସେଠୁ ଯିବି। ଦେନ୍ ସେଇ ଯେଉଁ ପଇସା ଥାଏ, ମୁଁ କ'ଣ କରେ ନା, କିଛି ପ୍ରଡ୍ୟୁସରଙ୍କ ପାଖକୁ ଯାଇଛି, କିଛି ଡାଇରେକ୍ଟରଙ୍କ ପାଖକୁ ଯାଇଛି, କିଛି ପ୍ରଡକ୍ସନ୍ ହାଉସ୍ ଯାଇଛି। ତ ସେ ଟାଇମ୍ରେ ମୁଁ ବୁଲେଇକି କାମ ମାଗେ। ସେତେବେଳେ ମୋତେ କ'ଣ ଏତେ ମାନେ ମସ୍ଚେସ୍ ବିୟର୍ଡ଼ ମୋର ଉଠି ନଥିଲା, କିଛି ନାହିଁ କି ଏତେ ଲୁକିଂ ବି ନଥିଲି, ନୂଆ ନୂଆ ମାନେ ଇଏ ଗ୍ରୁମ୍ ଅପ୍ ଏତେ ହେଇନଥିଲି, ଜାଣିନଥିଲି, ନୂଆ ଥିଲି। ତ କିଛି ଜଣ ବି କହିଛନ୍ତି, ନାଇଁ ତୁ ଆଗକୁ ଯାଇପାରିବୁ, ଇଏ ସିଏ। କିଛି ପଇସା ମାଗିଛନ୍ତି କିଛି ଡାଇରେକ୍ଟର ମାନେ କି ପଇସା ଦେଲେ ହଁ ଇଏ ଆମେ ତୋତେ ଆଲବମ୍ରେ ହିରୋ କରିଦେବୁ, ମ୍ୟୁଜିକ୍ ଭିଡ଼ିଓ ଇଏ କରିଦେବୁ। ଆଉ କିଛି ଜଣ ଡୋମିନେଟ୍ କରିଛନ୍ତି ମୋତେ କି ନାଇଁ, ତୋ ପାଇଁ ତ ଚେହେରା ନାହିଁ, ଫିଗର ନାହିଁ, କ'ଣ ଅଛି, ତୁ ଗୋଟେ ଇଏ ହବୁ, ଏମିତି ହେଇଛି। ତାପରେ ମୁଁ ଜାଣିଛି, ତାପରେ ଆମ ଇଣ୍ଡଷ୍ଟ୍ରିରେ ଏମିତି ହେଇଯାଇଛି ଯେ ଯେଉଁଠିକି ଗଲେ ପଇସା ଇଏ ସିଏ। ତାପରେ ମୋ ଦିନେ ମାଇଣ୍ଡ ଷ୍ଟ୍ରାଇକ୍ କଲେ ଯେତେବେଳେ, ସେବେଠୁ ପୋର୍ଟଫୋଲିଓରେ ସାଙ୍ଗମାନେ ଯେତେବେଳେ ଦେଖାଉଥିଲେ, ମୁଁ ଚାହିଁଲି କି ନାଇଁ, ମୋର ବି ଏମିତି ଗୋଟେ ନାଁ ଆସିବ, ନେମ୍ ଫେମ୍ ଆସିବ। ତ ଦେନ୍ ମୋ ଡିରେକ୍ସନରୁ କ୍ୟାରିୟର ଜର୍ଣ୍ଣି ଆରମ୍ଭ ହେଲା। ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା ମୋର ହରପଲ ଖୋଜେ ତତେ ନେନା। ମୋ ଡିରେକ୍ଟ ମାନେ ଆଜ୍ ଏ ଡାଇରେକ୍ଟର ହିସାବରେ ମୋ କ୍ୟାରିୟର ଜର୍ଣ୍ଣି ଆରମ୍ଭ କଲି। ଦେନ୍ ତା ଭିତରେ ଧୀରେ ଧୀରେ ମୋତେ ହିରୋ ହିସାବରେ ବି ଅଫର୍ ଆସିଲା। ମାନେ କିଛି ମ୍ୟୁଜିକ୍ ଭିଡ଼ିଓରେ, ବହୁତ ସାରା ମ୍ୟୁଜିକ୍, ବହୁତ ରେୟାର କରିଛି ମୁଁ ମ୍ୟୁଜିକ୍ ଭିଡ଼ିଓ ବାଛିକି, ମାନେ ମୁଁ ମାନେ ବହୁତ ଚୁଜି, ଆଇଦର ଲିଡ୍ କର, ଯାହା ବି କରେ, ଆଇଦର ଡିରେକ୍ସନ୍ ଦେବି, ମେନ୍ ଡିରେକ୍ସନ୍ ଡାଇରେକ୍ଟର ରହିବି, ନାଇଁ ତ ନାଇଁ ଆକ୍ଟର ରହିବି ଯଦି ପୁରା ଲିଡ୍ରେ। ମୁଁ ଆଜି କେଉଁଠି ମାନେ ଏମିତି ମାନେ ସାଇଡ୍ କ୍ୟାରେକ୍ଟର ହଉ କି ସେମିତି ସେକେଣ୍ଡ ଲିଡ୍ କ୍ୟାରେକ୍ଟର କେଉଁଠି ବି କରୁନି।
ତ ମ୍ୟୁଜିକ୍ ଭିଡ଼ିଓ ଡିରେକ୍ଟର ହବା, ତା ସହିତ ଆକ୍ଟିଂ କରିବା।
ମ୍ୟୁଜିକ୍ ଭିଡ଼ିଓରୁ କ୍ୟାରିୟର ଜର୍ଣ୍ଣି କରିଥିଲି। କରିକି ମୋର ପ୍ରଥମ ମୋର ଲକ୍, ବହୁତ ସାରା ମୁଭିରେ ବି, କିଛି ମୁଭିରେ ମୁଁ ଆସୋସିଏଟ୍ ହିସାବରେ କାମ କରିଛି, ଯେମିତି ସୁଧାକର ବଚ୍ଚନ ସାର୍ଙ୍କ ସହିତ, ମାଷ୍ଟର ଜି ଏବେ। ଦେନ୍ ଆଉ କିଛି ଜଣଙ୍କ ସହିତ ବି ଆସୋସିଏଟ୍ରେ କାମ କରିଛି। ମୋର ପ୍ରଥମ ଡେବ୍ୟୁ ମୁଭି ହଲ୍ ଥିଏଟରରେ, ଯେଉଁଟା ରିସେଣ୍ଟଲି ଏବେ ନଭେମ୍ବର 21ରେ ରିଲିଜ୍ ହେଲା, ଦର୍ପଣ।
ଦର୍ପଣ।
ଦର୍ପଣ ଦି ମିରର। ଏଇଟା ମୋର first debut movie as a director ହିସାବରେ, ଆଜ୍ ଏ ଲିଡ୍ ହିରୋ ହିସାବରେ।
ଆଚ୍ଛା, ତ ମୁଭି ଆଉ ଥିଏଟର ଆଉ ମ୍ୟୁଜିକ୍ ଭିଡ଼ିଓ, ଏ ତିନିଟା ଯାକର ମାନେ କ'ଣ ଅଲଗା ଅଲଗା ଭିତରେ ଥାଏ, ୟାର କାମ କରିବାର ପ୍ରଣାଳୀ କେମିତି ଥାଏ? ଆପଣଙ୍କୁ କ'ଣ ଲାଗେ କି ଏ ତିନିଟା ଭିତରେ ଡିଫରେନ୍ସ କ'ଣ, ଯଦି ଆପଣ ଇନସାଇଡ୍ରୁ ଦେଖି କହିବେ?
ଡିଫରେନ୍ସ ବହୁତ ଅଛି। ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ଆଜିକାଲି କିଏ ବି କରୁଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଚୁଆଲି ମୋର ମ୍ୟୁଜିକ୍ ଭିଡ଼ିଓ ଇଏ ନଥିଲା, ମୁଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ଭିଡ଼ିଓ। କିନ୍ତୁ ମୋର ଯେଉଁ ମୋଟିଭେସନ୍ ଥିଲା କି ମୋର ମୁଁ କେମିତି କ'ଣ କରିବି ବଡ଼ ପର୍ଦ୍ଦା, ବିଗ୍ ସ୍କ୍ରିନ୍ ହିରୋ, ମୋତେ ବଡ଼ ପର୍ଦ୍ଦାରେ ଆସିବାର ଅଛି। ବଡ଼ ପର୍ଦ୍ଦା ପାଇଁ ଆଜ୍ ଏ ଟେକ୍ନିକାଲ ଡାଇରେକ୍ଟର ହଉ କିମ୍ବା ମୋ ନାଁ ସେଠି ଆସିବ। ଆଉ ମୁଁ ଯଦି ଆସିଛି, ମୋର ଗୋଟେ ଛୋଟବେଳୁ ଡ୍ରିମ୍ ଥିଲା କି ମୁଁ ବଡ଼ ପର୍ଦ୍ଦା ପାଇଁ, ମୁଁ ଛୋଟବେଳୁ ମାନେ ଅନୁଭବ ଭାଇଙ୍କର ବହୁତ ଡାଇ ହାର୍ଡ ଫ୍ୟାନ୍ ଆଉ ତାଙ୍କୁ ଇନ୍ସପାୟାର ହେଇକି ଲାଇନ୍କୁ ଆସିଛି। ମାନେ ଛୋଟବେଳୁ ତାଙ୍କୁ ବହୁତ ଇଏ ଫଲୋ ଅପ୍ କରେ। ଯେତେବେଳେ ଏଇଟା ମୁଁ ଆଗରୁ ବି ବହୁତ ସାରା ମିଡ଼ିଆରେ ବି କହିଛି ମଧ୍ୟ କି ଅନୁଭବ ଭାଇଙ୍କ ସହିତ ଏବେ ମୋର ବହୁତ ଭଲ ପର୍ସନାଲି ବଣ୍ଡିଙ୍ଗ, ଭଲ ସମ୍ପର୍କ। ଆଉ ସ୍ପେସିଆଲି ଅନୁଭବ ଭାଇ ଯେତେବେଳେ I love you picture କରିନଥିଲେ, ଆଲବମ୍ କରୁଥିଲେ, ତ ସେବେଠୁ ମାନେ ସେତେବେଳେ ସିଡି କ୍ୟାସେଟ୍ ସବୁ ଥିଲା, ଯେମିତି ସିଡି ବିଡି ଜମାନା। ତ ସେବେଠୁ ମୁଁ ତାଙ୍କର ଗୋଟେ ବହୁତ ବଡ଼ ଇଏ ଥିଲି। ତାଙ୍କୁ ଇନ୍ସପାୟାର ହେଇକି ଆସିଲି। ଦେନ୍ ଭାଇଙ୍କ ସହିତ ବି ଭଲ ସମ୍ପର୍କ ଏବେ। ଆଉ ଯେଉଁ ଷ୍ଟେଜ୍ରେ ସେତେବେଳେ ମୁଁ ଛୋଟ ଥିଲି, ଆମର ସେମିତି ସୁଟିଂ ଫୁଟିଂ ହେଲେ ମୁଁ ତ ସ୍କୁଲିଂ ଟାଇମ୍ରେ ବହୁତ ପାଗଳାମି କରିଛି। ମାନେ ଯେହେତୁ ଇଂଲିଶ ମିଡ଼ିୟମ୍ ଥିଲି, କେବେ କେବେ ସ୍କୁଲ ଟ୍ୟୁସନ୍ ବନ୍ଦ କରିଦେବି ଯଦି ଭାଇଙ୍କ ପିକ୍ଚର ଲାଗିଥିବ, ଅନୁଭବ ଭାଇଙ୍କର। ମୁଁ ଏମିତି ପାଗଳାମି ସବୁ କରିଛି କି ଟ୍ୟୁସନ୍ ବନ୍ଦ କରିକି ଲୁଚିକି ପଳେଇଥିବି ସାଇକେଲ ନେଇକି। ଭାଇଙ୍କ ପିକ୍ଚର ଯାହା ମୁଭି ଆସିବ, ଫାଷ୍ଟ ମୁଁ ଯାଇକି ଥିଏଟରରେ ଘରୁ ମାନେ ଯାହା ବି ମୋତେ ପକେଟ୍ ମନି ଦିଅନ୍ତି, ତାକୁ ମୁଁ ନେଇକି ଘରେ ମିଛ କହିକି ପଳାଏ। ଘରେ ବି ବହୁତ ଥର ମାଡ଼ ବି ଖାଇଛୁ, ମାନେ ଏଇ ଯେଉଁ ପାଗଳାମି କରୁଥିଲେ, ମାନେ କ'ଣ ନ୍ୟୁଜ୍ରେ ସବୁ ବାହାରେ, ଏ ଯେଉଁ ଆମର ସଣ୍ଡେ ନ୍ୟୁଜ୍ରେ ଯେଉଁ ସେଲିବ୍ରିଟି ମାନଙ୍କର ଯେଉଁ ଆର୍ଟିକଲ ଯାହା ବି ବାହାରେ, ତାକୁ କଟିଂ କରିକି ମୋର ଫେଭରାଇଟ୍ ହିରୋ ହିରୋଇନ୍ ଯୋଉ ତାଙ୍କର ଗୋଟେ ଖାତାରେ ପେଷ୍ଟ କରେ।
ଆଚ୍ଛା ଆଚ୍ଛା
ତ ସିଏ ଗୋଟେ କଲେକ୍ସନ୍ କରିକି ସେତେବେଳେ ରଖୁଥିଲି। ତ ସେଥିପାଇଁ ବି ସ୍କୁଲରେ ଟିଚର ମାନଙ୍କଠୁ ମାଡ଼ ଖାଇଛି ବହୁତ ଥର।
ତ ମାନେ ଥିଏଟରରେ ଯେତେ ଆପଣ କାମ କରନ୍ତି ଆଣ୍ଡ ବିଗ୍ ସ୍କ୍ରିନ୍ର, ତା ଭିତରେ ମାନେ କହିବାକୁ ଗଲେ କାମ କରିବାର ପ୍ରଣାଳୀରେ କ'ଣ ଡିଫରେନ୍ସ?
ମେମୋରିଜ ଗୋଟେ ଅଛି। ଦେଖନ୍ତୁ, ଡିଫରେନ୍ସ ବହୁତ। ମ୍ୟୁଜିକ୍ ଭିଡ଼ିଓ ମୁଭି ଭିତରେ ବହୁତ ଆକାଶ ପାତାଳ ଫରକ। କାରଣ ମ୍ୟୁଜିକ୍ ଭିଡ଼ିଓ ଆଜିକାଲି ତ ସମସ୍ତେ କରୁଛନ୍ତି, କିନ୍ତୁ ଥିଏଟରକୁ ଆସିବାଟା ସେତିକି ଏକ୍ସପିରିଏନ୍ସ, ଗ୍ରୁମ୍ ଅପ୍, ସେତିକି ମାନେ ଟ୍ରେଣ୍ଡ ହେଇକି ମାନେ ଆସିବେ। ଆଉ ଏଇଟା ଲକ୍ ବି ଗୋଟେ ଜିନିଷ ଅଛି। ବିନା ଲକ୍ରେ ସେମାନେ ସମସ୍ତେ ମୁଭି ହିରୋ ହେଇପାରିବେନି। ଆଉ ମୁଭି, ସିରିଏଲ, ମ୍ୟୁଜିକ୍ ଭିଡ଼ିଓ ଭିତରେ ତିନିଟା ଇଏ ଭିତରେ ବହୁତ ଡିଫରେନ୍ସ ଅଛି। ସିରିଏଲ that different, ତାର ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଟେକ୍ନିକାଲି ହଉ କି ଏଭ୍ରିଥିଙ୍ଗ, ଇଭିନ୍ ସେଠି ଗୋଟେ ଆକ୍ଟିଂ କରିବା ତାର ଗୋଟେ ଇଏ ଅଲଗା। ଇଭିନ୍ ଯେଉଁ ମୁଭି କରିବା, ମୁଭି ସ୍କ୍ରିନ୍ରେ କାମ କରିବା, ତାର ଯେଉଁ ଇଏ ଯେଉଁ ଷ୍ଟାଇଲ୍, ସେଇଟା ବି ବହୁତ ଡିଫରେନ୍ସ ଅଛି, ଆକାଶ ପାତାଳ ଡିଫରେନ୍ସ।
ଗୋଟେ
ମାନେ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ, ଆଜିକାଲି ଗୋଟେ ଦିନରେ ହେଇଯାଉଛି ମ୍ୟୁଜିକ୍ ଭିଡ଼ିଓ, ୱାନ୍ ଡେରେ ବି ହେଇଯାଉଛି, 2 ଡେଜ୍ ହାର୍ଡଲି, ଇଏ ଗୋଟେ ଦିନ 2 ଦିନରେ ହେଇଯାଉଛି। କିନ୍ତୁ ମୁଭିଟା ଟାଇମ୍ ଟେକିଂ ଲାଗେ, ପ୍ରପର୍ ୱାର୍କ ହୁଏ, ପେପର ୱାର୍କ, ଇଏ ସିଏ, ନିଜକୁ ପ୍ରିପେୟାର ହେବାକୁ ପଡ଼େ, ନିଜକୁ ସେତିକି ଗ୍ରୁମ୍ ଅପ୍, ନିଜକୁ ମାନେ କ୍ୟାରେକ୍ଟର ଅନୁଯାୟୀ ନିଜକୁ ମାନେ ଯାହା ବି ପୋର୍ଟ୍ରେ ଥାଏ, ଯାହା କ୍ୟାରେକ୍ଟର ଥାଏ, ପ୍ରପର୍ ପ୍ରିପାରେସନ୍ ହେଇକି ଆସିବାକୁ ପଡ଼େ ମାନେ ବଡ଼ ପର୍ଦ୍ଦା, କାରଣ ସେଇଟା ଟୋଟାଲ୍ ଅଲ୍ ଓଭର ଇଣ୍ଡିଆ ପାଇଁ ଆମେ କରୁଛେ, ମାନେ ସମସ୍ତଙ୍କ ପାଇଁ ହିଁ ଆମେ କରୁଛେ। ଯଦି ରିଜନାଲ୍
ତ ତିନିଟା ଭିତରୁ ବେଶୀ ଡିଫିକଲ୍ଟ କୋଉଟା ଥାଏ ଆଜ ଏ ଡିରେକ୍ଟର, ଆଜ ଏ ଆକ୍ଟର?
ଡିଫିକଲ୍ଟ? ଦେଖନ୍ତୁ, ଡିଫିକଲ୍ଟ କିଛି ନାହିଁ। ଯଦି କାମ କରିପାରୁଛୁ, ମୋର ତ ସେତିକି ଏକ୍ସପିରିଏନ୍ସ ହେଇଗଲାଣି, ମୋତେ ଡିଫିକଲ୍ଟ ଲାଗେନି। ଯେତେ ଡିଫିକଲ୍ଟ ଥିଲେ ବି, ଡିଫିକଲ୍ଟ ମୁଭି ହିଁ ଡିଫିକଲ୍ଟ ଆକ୍ଚୁଆଲି, ଆଉ ବଡ଼ ପର୍ଦ୍ଦା ହିଁ ଡିଫିକଲ୍ଟ ଆସିବାଟା। ଆଉ ମୋର କ୍ୟାରିୟର ଜର୍ଣ୍ଣି 14 ଇୟର୍ ଭିତରେ ସେତିକି ଷ୍ଟ୍ରଗଲ୍ କଲା ପରେ ମୁଁ ମାନେ ପ୍ରଥମ ସ୍କୋପ୍ ପାଇଲି, ଯେଉଁଟା ମୋର ଭାଗ୍ୟ। ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ କୁମାର ସାହୁ, ଯିଏକି ମୋତେ ପ୍ରଥମ ଚାନ୍ସ ଦେଲେ, ଯିଏକି ଭାବିଲେ କି ଗୋଟେ ନୂଆ ପିଲା ପାଇଁ କ'ଣ ଏମିତି ଟ୍ୟାଲେଣ୍ଟ ଅଛି, ଯାହା ମୋତେ ସୁଯୋଗ ଦେଲେ। ଇଣ୍ଡଷ୍ଟ୍ରିରେ ବହୁତ ଜଣ ଡାଇରେକ୍ଟର ଅଛନ୍ତି, ବହୁତ ବଡ଼ ବଡ଼, ମୋଠୁ ବି ନାମୀ ଦାମୀ ଅଛନ୍ତି। ମୁଁ ତ ଜଷ୍ଟ ନ୍ୟୁଲି ଆରମ୍ଭ କରିଛି, ମାନେ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଆଗରୁ ଯାହା ବି ବହୁତ କିଛି, କିନ୍ତୁ ତା ଭିତରେ ବି ମୋତେ ବଡ଼ ପର୍ଦ୍ଦାର ସୁଯୋଗ ମାନେ ଦେଲେ ପ୍ରଥମ ଥର ପାଇଁ। ମାନେ ମୋ ପାଇଁ ସେମିତି କିଛି ଦେଖିଛନ୍ତି ସିଏ, ମାନେ କିଛି ୟା ପାଇଁ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, କିଛି 20%, 100%, 20% ତ କିଛି ଅଛି। ତାପରେ ମୁଁ ବି ତାଙ୍କ ବିଶ୍ୱାସ କେବେ ଭାଙ୍ଗିନି। ଆଜିକାଲି ବହୁତ ଏମିତି ହୁଏ, ଫିଲ୍ମ ଅଧାରୁ ବନ୍ଦ ହେଇଯାଏ, ଇଏ ହେଇଯାଏ, କିନ୍ତୁ ମୁଁ ଫିଲ୍ମ କଲି, ଯାହା ବି ହଉ, ମାନେ ବହୁତ ପରିଶ୍ରମ କରିକି ସିନେମାଟେ କରିଥିଲି ଆଉ ସେଇଟା ସକ୍ସେସ୍ ବି କରିଲି, ସେଇଟା ଖୁସି ଲାଗୁଛି ମୋତେ।
ଡିରେକ୍ଟର, ଆଜ ଏ ଡିରେକ୍ଟର କାମ କରିବା ବେଶୀ କଷ୍ଟ ନା ଆଜ ଏ ଆକ୍ଟର କାମ କରିବା ବେଶୀ କଷ୍ଟ?
ଡିରେକ୍ଟର, କାରଣ ବ୍ୟାକଗ୍ରାଉଣ୍ଡ ଡିରେକ୍ଟରର ବହୁତ ଟେନସନ୍ ଥାଏ, ବହୁତ ହେଡେକ୍ ଥାଏ, କାରଣ ଅଲ୍ ଇନ୍ ୱାନ୍ ସେ କଣ୍ଟ୍ରୋଲ କରୁଥାଏ। ମୁଁ ଟେକ୍ନିକାଲି ଯେହେତୁ ବିଲଙ୍ଗସ୍ ହେଇକି ଆସିଛି, ତ ଡିରେକ୍ସନ୍ ଡିପାର୍ଟମେଣ୍ଟ ବହୁତ କଷ୍ଟ, କାରଣ ସମସ୍ତଙ୍କୁ ହ୍ୟାଣ୍ଡ ଓଭର କରିବାକୁ ପଡ଼େ, ସମସ୍ତଙ୍କୁ ମାନେ ଟୋଟାଲ୍ ଅଲ୍ ଓଭର କ୍ରିଉକୁ ମାନେ ଇଏ କରିବାକୁ ପଡ଼େ, ଆର୍ଟିଷ୍ଟ ସବୁ ଅଲ୍ ଆର୍ଟିଷ୍ଟମାନଙ୍କୁ ବି କଣ୍ଟ୍ରୋଲରେ ରଖିବାକୁ ପଡ଼େ, କ୍ରିଉ ମେମ୍ବରକୁ, ଟେକ୍ନିକ୍ ମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟକୁ ତା ମାନେ ମାଇଣ୍ଡଟା ସବୁବେଳେ ଖଟେ। ଆଉ ମୋତେ ଏମିତି ବି ସୁଟିଂ ସେଟ୍ ମାନେ ମୁଁ ପୂର୍ବରୁ ଆମେ ସିଡ୍ୟୁଲରେ କିଛି କିଛି ଦିନ ଆମେ ରାତି ଅନିଦ୍ରା ହେଇ କାମ କରୁଥିବୁ, ବହୁତ ମାନେ ପରିଶ୍ରମ କରିବାକୁ ପଡ଼ିଛି ଠିକ୍ ମାନେ ଏପଟେ ଆକ୍ଟିଂ, ଏପଟେ କ୍ୟାମେରା ସାମ୍ନାକୁ ଗଲେ ପୁଣି ମୁଁ ଯେତେବେଳେ ଆକ୍ଟିଂ କରୁଥିବି କ୍ୟାମେରା ସାମ୍ନାରେ, ଇନ୍ ଫ୍ରଣ୍ଟ କ୍ୟାମେରା, ସେତେବେଳେ ମୋର ଆସୋସିଏଟ୍ ମାନେ ମୋତେ ଗାଇଡ଼ ଅପ୍ କରୁଥିବେ, ତାଙ୍କୁ ଦେଇକି ଯାଇଥିବି। ସର୍ଟ ଦେଲା ପରେ ପୁଣି ଆସିକି ମୁଁ କ୍ୟାମେରା ଚେକ୍ କରିବି, ନାଇଁ ତ ଯଦି ରାତିରେ ପୁଣି ମୁଁ ଫୁଟେଜ୍ ସବୁ ଡାଟା ଚେକ୍ କରେ, ଯଦି କିଛି ଗଡ଼ବଡ଼ ହୁଏ ପୁଣି ମୁଁ ଡିଓପିକୁ ପୁଣି ଗାଳି କରେ କି ଅନ୍ୟମାନଙ୍କୁ ବି ମୋର ଯେଉଁମାନେ ଆସୋସିଏଟ୍ ଥାଆନ୍ତି ସେମାନଙ୍କୁ ମାନେ ପାଟି କରେ କି କ'ଣ ପାଇଁ ଏମିତି ହେଇଛି, ସେମିତି ହେଇଛି। ଦେନ୍ ତାକୁ ପୁଣି ରିଟେକ୍ ମାନେ ରିସୁଟ୍ ପୁଣି ଆଉ ଥରେ ଆମର ହୁଏ।
ଆକ୍ଟର ଯିଏ ନିଜର କାମ କରିକି ପଳେଇ ଯାଏ, କିନ୍ତୁ ଡିରେକ୍ଟରକୁ ସମସ୍ତଙ୍କ କାମ
ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ମୋତେ ଚେକଅପ୍ ମାନେ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼େ, ସ୍ପେଶାଲି ପୋଷ୍ଟ ପ୍ରଡକ୍ସନ୍ ହଉ, ପ୍ରମୋସନ୍ ହଉ, ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ। ମାନେ ବହୁତ ବର୍ଡନ ଥାଏ ଡିରେକ୍ଟର ଉପରେ, ମାନେ ଗୋଟେ ପ୍ରଡ୍ୟୁସର ବି ନିର୍ଭର ଗୋଟେ ଡାଇରେକ୍ଟର। ଡାଇରେକ୍ଟର is ସେଥିପାଇଁ କୁହାଯାଇଛି ନା, director is the head of the department.
ଆପଣଙ୍କୁ ଲାଗେ କି ସମସ୍ତେ ଯେତେବେଳେ ବଡ଼ ପରଦା ଉପରକୁ ଆସୁଛନ୍ତି, ତାହେଲେ ସମସ୍ତଙ୍କୁ କିଛି ଟାଇମ୍ ଥିଏଟର କରିବା କଥା?
ନିହାତି ଭାବେ ଥିଏଟର କରିବା କଥା ନାହିଁ, ନିଜକୁ ସେତିକି ପ୍ରିପେୟାର ହେଇକି ଆସିବେ। ତାପରେ ଲକ୍ ବି ଗୋଟେ ଜିନିଷ ଅଛି। ସମସ୍ତେ ମାନେ ଆସିକି ଡାଇରେକ୍ଟ ସେମିତି ହେଇଯିବ। ମୋତେ ବି ପରିଶ୍ରମ, ମୁଁ ମାନେ ଡାଇରେକ୍ଟ ସଡନ୍ ପଳେଇ ଆସିନି। ମୁଁ ବହୁତ ବର୍ଷର ଜର୍ଣ୍ଣି ଥିଲା ମୋର। ତା ଭିତରେ ଧୀରେ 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 ସେଇଟା ଭଗବାନ ମାନେ ସେଇଟା ଏଇ ସିନେମା କରିବା ପାଇଁ ବି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଖାଲିରେ ମାନେ ଡାଇରେକ୍ଟ ଆସିକି ଡେବ୍ୟୁ ହେଇଯାଇନି କି ବଡ଼ ପର୍ଦ୍ଦାରେ ମୁଁ ଆସିଯାଇନି। ଆଉ ମୋତେ ବି ସେତିକି ବହୁତ ପରିଶ୍ରମ କରିବାକୁ ପଡ଼ିଛି, ମାନେ ଅନ୍ ସ୍କ୍ରିନ୍ରେ ଯେତିକି କରିଛି, ବ୍ୟାକ୍ ସ୍କ୍ରିନ୍ରେ ବି ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି।
ଦର୍ପଣ ମୁଭି ଯେମିତି ଆପଣ କହିଲେ କି ଆପଣଙ୍କର ରିସେଣ୍ଟଲି ଆସିଛି, ତ ଦର୍ପଣ ମୁଭିରେ ଆପଣଙ୍କୁ ଲାଗିଲା କି ମାନେ ବହୁତ ସାରା ଯେମିତି ଆପଣ କହିଲେ କି ଚୁଜି ଅଛନ୍ତି ଆପଣ ବହୁତ, ତ ସ୍କ୍ରିପ୍ଟରେ ଏମିତି କ'ଣ ଥିଲା ଯୋଉଟା କି ଆପଣଙ୍କୁ ଇଚ୍ଛା ହେଲା କି?
ଆକ୍ଚୁଆଲି ଦେଖନ୍ତୁ, ଦର୍ପଣ ହେଉଛି ଆମର ହରର ପ୍ୟାଟର୍ନର ମୁଭି ଥିଲା। ଆକ୍ଚୁଆଲି ଏଇଟା ସ୍କ୍ରିପ୍ଟରେ ନାହିଁ, ସେଇଟା ପ୍ରଡ୍ୟୁସରଙ୍କ ଡିମାଣ୍ଡ ଥିଲା କି ଆମେ ଗୋଟେ ଡିଫରେଣ୍ଟ ଜନର ମୁଭି କରିବା ହରର। ସେତେବେଳେ କିଛି ବି ମୁଭି ଆସିନଥିଲା ନା। ଯେତେବେଳେ ମୋର ବୋଉ ବୁଟୁ ଭୂତ ସହିତ ବହୁତ ଥର କମ୍ପେୟାର ହେଇଛି, କିନ୍ତୁ ତା ପୂର୍ବରୁ ବୋଉ ବୁଟୁ ଭୂତ ବାବୁ ଭାଇଙ୍କର ଆସିଲା, ଆମ ମାନେ ମୋର ଟିକେ ଲେଟ୍ ହେଲା ରିଲିଜ୍ ପାଇଁ। କିନ୍ତୁ ତାପରେ ସେତେବେଳେ କୌଣସି ମୁଭି ହରର ନଥିଲା। କିଛି ହେଇଛି, କିନ୍ତୁ ସେ ଅପଡେଟ୍ ୱେରେ କେହି କରିନାହାନ୍ତି। ଆମେ ଚେଷ୍ଟା କରିଥିଲୁ ମାନେ ପ୍ରପର ଯେମିତି ଭିଏଫଏକ୍ସ, ଆନିମେସନ୍ ଯାହା ବି ଥିଲା, ରୋଟୋ, I ରୋଟୋ, CG work, ତ ପ୍ରପର ନିଜକୁ ମାନେ ଇଏ କରିକି ମୁଁ ଅପଡେଟ୍ ଚେଷ୍ଟା କରିଥିଲି, ଗୋଟେ ଓଡ଼ିଆକୁ ଗୋଟେ ଡିଫରେଣ୍ଟ ଜନର ସିନେମା ନେଇକି ଆସିବି, କିଛି ଅପଡେଟ୍ ଇଏ କରିବି, ମାନେ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସମଥିଙ୍ଗ ଲାଇକ୍ ମାନେ ଇଏ ଥିବ ଡିଫରେଣ୍ଟ।
ତ ଦର୍ପଣ ମୁଭିରେ ଏମିତି କିଛି ଥିଲା ଯୋଉଟା କି ଆପଣଙ୍କ ପାଇଁ ପର୍ସନାଲି ବହୁତ ଡିଫିକଲ୍ଟ ଥିଲା?
ନିହାତି ଭାବେ କ୍ଲାଇମ୍ୟାକ୍ସ ପାର୍ଟ ଥିଲା, ଯୋଉଟାକି ମେମୋରିଜ ତ ବହୁତ ଜଡ଼ିତ ହେଇକି ଅଛି ଦର୍ପଣ। ସେମାନେ ଯେତେବେଳେ ସୁଟିଂ ଟାଇମ୍ର ମେମୋରିଜ ବହୁତ ଜଡ଼ିତ ହେଇକି ଅଛି। କ୍ଲାଇମ୍ୟାକ୍ସ ପାର୍ଟରେ ମୋର ଚାଲିଥିଲା ଗୋଟେ ସିନ୍ ଥିଲା, ମୁଁ ପୁରା ରନିଂ କରୁଛି ଜଙ୍ଗଲ ଭିତରେ, ଆଉ ଯୋଉଟାକି ବ୍ୟାକ୍ ସଟ୍ ଗୋଟେ ଥିଲା, ବ୍ୟାକ୍ ଟୁ ପଡ଼ିବି, ପଡ଼ିକି ଯେତେବେଳେ ପଡ଼ିଥିଲି, ଗୋଟେ ଗଛର, ମାନେ ଗଛର ଗୋଟେ ଶୁଖିଲା ଗଛର କାଠ ଗଣ୍ଡିଟା ସେଇଟା ଥିଲା। ଜଷ୍ଟ ଟିକିଏରେ, ମାନେ ସେଇଟା ସ୍କ୍ରିନ୍ ଅନ୍ ସ୍କ୍ରିନ୍ରେ ବି ଦେଖାଯାଉଛି, ମାନେ ଟ୍ରେଲରରେ ବି ଅଛି ଆମର। ମୁଁ ଯେତେବେଳେ ବ୍ୟାକ୍ ସାଇଡ଼୍ ଯେତେବେଳେ ପଡ଼ୁଛି, ସେ ମାନେ ମୋ ପଛରେ ସାଇଡ଼୍ରେ ଜଷ୍ଟ ଜଷ୍ଟ ଟିକିଏରେ ହାଲକେଇକି ବଞ୍ଚିଲି, ମାନେ ନାଇଁ ତ ପୁରା ଭିତରେ ପଶି ଯାଇଥାନ୍ତା ମୋର। ଏମିତି। ତାପରେ ଆଉ ଗୋଟେ କ୍ଲାଇମ୍ୟାକ୍ସ ଟାଇମ୍ରେ ମୁଁ ମୋର ମାନେ କାଚ ବ୍ଲାଷ୍ଟିଂ ଥିଲା, ମିରରକୁ ମାନେ ବ୍ଲାଷ୍ଟ କରି ଭାଙ୍ଗିବାର ଥିଲା। ତ ମୁଁ ବହୁତ ଥର ମୁଁ ଗୋଟେ ଷ୍ଟେପ୍ ନେଇଥିଲି କି ହାତରେ ବାଡ଼େଇକି ଭାଙ୍ଗିବି, ପଞ୍ଚ କରିକି ହାତରେ ଇଏ କରିକି ପଞ୍ଚ କରିକି ବାଡ଼େଇକି ଭାଙ୍ଗିବି। ତ ସେଇଟା ଗୋଟେ ଥିଲା। ତାପରେ କିନ୍ତୁ ମିରର ହେଲାନି। ବହୁତ ଥର ଟ୍ରାଏ କଲି, ନାଇଁ ନାଇଁ, ହାତ ଫାତ ଇଏ ହେଇଯିବ ତ ଭାରି ରିସ୍କ ଜିନିଷ, ତୁ ରିସ୍କ ନେନି। ତାପରେ ଦେନ୍ ମୁଁ ଟ୍ରାଏ କରିଥିଲି। ତାପରେ ତା ଭିତରେ ବି ହାତ ମୋର କଟି ଯାଇଥିଲା। ହାତ ମୋର ଟିକେ ନାକୁ ବାସ୍ ଇଞ୍ଜୁର୍ଡ ହେଇଥିଲା ସେ ଟାଇମ୍ରେ। କିନ୍ତୁ କେତେବେଳେ ବ୍ଲଡ୍ ବାହାରୁଛି ଆମେ ଜାଣିନୁ, କିନ୍ତୁ ସର୍ଟ ମୋର ଯାଇଛି ପ୍ରପର। ତା ଭିତରେ
ତ ଯେତେବେଳେ ଆପଣ କାମ କରନ୍ତି
ସର୍ଟ କଲା ପରେ, ହଁ, ମୁଁ ସେ ଟାଇମ୍ରେ ପୁରା କ୍ୟାରେକ୍ଟର ଭିତରେ, ମାନେ ଭିତରେ ବୁଡ଼ିକି ଥାଏ। ମୁଁ ଯେତେବେଳେ କ୍ୟାମେରାକୁ ଓହ୍ଲେଇ ପଡ଼େ, କ୍ୟାମେରା ସାମ୍ନାକୁ ପଳେଇ ଆସିଯାଏ, ମୋ କ୍ୟାରେକ୍ଟରକୁ ପଶିଯାଏ, ଦେନ୍ ମୁଁ ସେତେବେଳେ ଇଏ ହେଇଯାଏ, ବାକି ପୁରା ଇନଭଲ୍ଭ ଥାଏ। ତାପରେ କ'ଣ ହୁଏ କ'ଣ ନାହିଁ ସେଇଟା, ମୁଁ ଯେତେବେଳେ ବ୍ଲଡ୍ ବାହାରୁଥିଲା ସେ ଟାଇମ୍ରେ ମୋତେ କହିଲେ ଟେକ୍ନିକ୍, ମୁଁ ଜାଣିନଥିଲି ମୋର ହାତ କଟିକି ବ୍ଲଡ୍ ବାହାରିଲାଣି ବୋଲି। ତ ମାନେ ଅଧିକା ଟିକେ ବାହାରିଲା, ତାପରେ ମୁଁ ବି ଜାଣିପାରିଲି। ତ ମୋତେ ଅନ୍ୟମାନେ କହିଲେ ତୋର କଟିଯାଇଛି ହାତ, ବ୍ଲଡ୍ ବାହାରିଲାଣି। ତାପରେ ମୁଁ ଦେଖିଲି ହଁ, ମୋର ଇଏ ହେଇଯାଇଛି। ତ ଏମିତି।
ଆପଣଙ୍କ ପାଇଁ ମାନେ ଗୋଟେ ରୋମାଣ୍ଟିକ ସିନ୍ କରିବା ନା ଗୋଟେ କମେଡି ସିନ୍ କରିବା ନା ଗୋଟେ ନେଗେଟିଭ କ୍ୟାରେକ୍ଟର କରିବା, ଯେମିତି ଆପଣଙ୍କ ହରର ବାଲା, ତ ଆ ଭିତରୁ ଆପଣଙ୍କ ପାଇଁ ସବୁଠାରୁ ବେଶୀ ଡିଫିକଲ୍ଟ କ'ଣ ଆପଣଙ୍କୁ ଲାଗେ ଆଣ୍ଡ ବହୁତ ଆପଣଙ୍କୁ କରିବା ପାଇଁ ମଜା କ'ଣ ଲାଗେ ସବୁଠାରୁ ବେଶୀ?
ଦେଖନ୍ତୁ, ଗୋଟେ କଳାକାରକୁ ସବୁ କ୍ୟାରେକ୍ଟର କରିବା ପାଇଁ ନିହାତି ଭାବେ ମଜା ଲାଗିବ। ମାନେ କାହାକୁ କେମିତି, ମାନେ ନିଜ ପର୍ସନାଲିଟି, ନିଜ ମାନେ ଗେଟଅପ୍, ନିଜ ଫେସ୍ ଲୁକ୍, ମାନେ ନିଜର ଯାହା ବି ଇଏ ଅଛି, ତାକୁ କେଉଁ କ୍ୟାରେକ୍ଟର ସୁଟ୍ କରିବ ସେଇଟା ଗୋଟେ ରହେ କି ମୋତେ କେଉଁ କ୍ୟାରେକ୍ଟର, କେଉଁ ସବଜେକ୍ଟ ଚୁଜ୍, ମାନେ ଆକ୍ଚୁଆଲି ମୋ ସବଜେକ୍ଟ ଯେଉଁ ଥିଲା ସେ ଜନରରେ ମୁଁ ହିଁ ମାନେ ଫିଟ୍ ଥିଲି। ମାନେ ମୋ ଫିଗର, ମୋ ଫିଟନେସ୍, ମୋର ଯାହା ବି କ୍ୟାରେକ୍ଟର ଥିଲା, ମୋତେ ସେଇ ହିସାବରେ ହିଁ ଷ୍ଟୋରି ହେଇଛି। ମାନେ ଷ୍ଟୋରିରେ ଜଣେ କ୍ୟାରେକ୍ଟରକୁ ଆମେ ନେଉଛୁ, ତା ମାନେ ତାକୁ ସୁଟ୍ ବି କରିବାର ଅଛି।
ତ ମାନେ ଆପଣଙ୍କ କହିବା କଥା କି ସବୁ କିଛି କଲେ ମଜା ଲାଗେ, ଏମିତି ଚ୍ୟାଲେଞ୍ଜିଂ କିଛି ବେଶୀ ନଥାଏ?
ଚ୍ୟାଲେଞ୍ଜିଂ ନାଇଁ, ଚ୍ୟାଲେଞ୍ଜିଂ ମୋ ପାଇଁ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଯଦି ମୋର କ୍ୟାରେକ୍ଟରଟା ସିରିୟସ୍ ଥିଲା। ବହୁତ serious character।
ହଁ, ମାନେ ମୋ କହିବା କଥା କି କୋଉ ମାନେ ଯେମିତି ମୁଁ କହିଲି ରୋମାଣ୍ଟିକ କରିବା ନା ଆପଣଙ୍କର ହରର ବାଲା କରିବା ନା ଆପଣଙ୍କ ନେଗେଟିଭ କ୍ୟାରେକ୍ଟର, ଆ ଭିତରୁ କୋଉଟା
ମୁଁ ଆକ୍ଚୁଆଲି ମୋର ଚ୍ୟାଲେଞ୍ଜ ଆକ୍ଚୁଆଲି ଅଛି, ମୋର ଡ୍ରିମ୍ ଅଛି କି ଗୋଟେ ଆକ୍ସନ୍ ସିନେମା କରିବି। ରୋମାଣ୍ଟିକ୍ ବି ମୁଁ ଭଲ କରିପାରେ। ଦେନ୍ ଆକ୍ସନ୍ ମୋତେ ଏଇ ପ୍ୟାଟର୍ନ ହିଁ ମୋତେ ଜାଣିଛି ମୋତେ ସୁଟ୍ କରିବ ଆଉ ମୋତେ ମୁଁ କରିପାରିବି, ମୋର କନଫିଡେନ୍ସ ଅଛି ମୁଁ କରିପାରିବି। ଇଭିନ୍ କମେଡ଼ି ବି କରିପାରିବି। ମୁଁ ଟ୍ରାଏ ବି କରିଛି ଗୋଟେ କମେଡ଼ି, କିନ୍ତୁ ମୁଁ କମେଡ଼ି ଗୋଟେ ୱେବ୍ ସିରିଜ୍ କରିଥିଲି, କିନ୍ତୁ ରିଲିଜ୍ କରିନି ଜାଣିକି ମୋ ସିନେମା ଥିଲା ବୋଲି। ତ ବହୁତ ସାରା ପେଣ୍ଡିଂ ପ୍ରୋଜେକ୍ଟ ବି ମୋର, ଛୋଟ ଯାହା ବି ପ୍ରୋଜେକ୍ଟ ଥିଲା ବହୁତ ସାରା ଏବେ ବି ଅଛି, ଡିରେକ୍ସନାଲ ହଉ ଇଏ ସେସବୁ ଏବେ ଜଷ୍ଟ ଏଡ଼ିଟିଂ ହେଇକି ଆସୁଛି। ଏବେ ରିସେଣ୍ଟଲି ଗୋଟେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟାରୀ ଗୋଟେ କରିଥିଲି ବଣ୍ଡା ଜାତି ଉପରେ, ମାନବ ଜାତି ଟାଇଟଲ୍ ଦେଇଛି। ବଣ୍ଡା ଘାଟି ଉପରେ ଯାଇକି ରିସର୍ଚ୍ଚ କରିକି ଆମର ଯେଉଁ ବଣ୍ଡା ଟ୍ରାଇବାଲ ଲୋକ ଅଛନ୍ତି, ଟ୍ରାଇବାଲ ଉପରେ ଏଇଟା ଆୱାର୍ଡ଼ ୱିନିଂ ପାଇଁ କରିଛି, ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ପାଇଁ ଏବେ ସବୁ ଆପ୍ଲାଏ ହେଇଛି।
ଆଚ୍ଛା, ତ ଆପଣଙ୍କୁ ଲାଗେ କି ଏଇ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା ବହୁତ ଡିଫିକଲ୍ଟ?
ନିହାତି ଭାବେ ବହୁତ ଡିଫିକଲ୍ଟ। ଇଣ୍ଡଷ୍ଟ୍ରି ଲାଇନ୍କୁ ଦେଖନ୍ତୁ, ଏତେ ଇଜି ନୁହଁ। ମାନେ ଇଣ୍ଡଷ୍ଟ୍ରି ଲାଇନ୍ରେ ତ ସମସ୍ତେ ଚାହିଁବେ କି ଆମେ ନେମ୍ ଫେମ୍ ଗ୍ଲାମର, ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି ଆଜିକା ଜେନେରେସନ୍, ଆଜିକା ୟଙ୍ଗ ଟ୍ରେଣ୍ଡରେ, କିନ୍ତୁ ଏତେ ଇଜି ନୁହଁ। ସମସ୍ତେ ଭାବୁଛନ୍ତି ବହୁତ ଇଜିଲି ପଳେଇ ଆସିବ। ଆଜିକାଲି ଇନଷ୍ଟା ରିଲ୍ସ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ଯାହା ବି ଟ୍ରେଣ୍ଡ ଚାଲିଛି, କିନ୍ତୁ not easy. ମାନେ ଇଣ୍ଡଷ୍ଟ୍ରିକୁ ଏତେ ଜଲ୍ଦି ଆସିବାଟା, ଏଠି ତିଷ୍ଠିବାଟା, ମାନେ ସମସ୍ତେ ଆସିପାରିବେ ଠିକ୍ ଅଛି, କେମିତି ବାଇ ହୁକ୍ ଅର୍ କ୍ରୁକ୍ ପଳେଇ ଆସିବେ, କିନ୍ତୁ ଏଠି ଲଙ୍ଗ ଟାଇମ୍ ମାନେ ସେଇ ଯେଉଁ ନିଜର ପୋଜିସନଟା ମେଣ୍ଟେନ୍ କରିକି ରଖିବାଟା ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ମୋର ସେତିକି ଲକ୍ ଅଛି ଆଉ ମୁଁ ସେତିକି ପରିଶ୍ରମ କରିଛି ଆଉ ସେତିକି ବର୍ଷରୁ ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଆଉ ମାନେ ନିଜର ଅଲରେଡ଼ି ଗୋଟେ ବେସମେଣ୍ଟ ବନେଇ ସାରିଛି, ଯେଉଁଟାକି ଆମକୁ କେହି ବି ମାନେ ଇଭେନ୍ ଷ୍ଟିଲ୍ ଡେଥ୍ ଯାଏଁକେ ଆମେ ରହିବୁ ଇଣ୍ଡଷ୍ଟ୍ରିରେ। ବଟ୍ ତ ମୁଁ ଆଗରୁ ବି କହିଛି, ଯଦି ମୁଁ ଜନ୍ମ ହେଇକି ଆସିଛି ତ ସ୍ପେସିଆଲି ମୁଁ ଘରେ ବି କହିସାରିଛି କି ମୁଁ ସିନେମା ଇଣ୍ଡଷ୍ଟ୍ରି ପାଇଁ ହିଁ ଜନ୍ମ ହେଇକି ଆସିଛି ଆଉ ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି କରିବାର ଅଛି ମୋତେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୋତେ ସେମିତି ସେଇ ଲେବୁଲରେ ଆଜିକାଲି କହୁଛନ୍ତି କି ଆମ ଓଡ଼ିଆ ଫିଲ୍ମ ମାନେ ଇଏ ହେଉନି, ସିଏ ହେଉନି। ତ ଏବେ ତ କପି ଜିନିଷ ଉଠିଗଲାଣି, ସମସ୍ତେ ନ୍ୟାଚୁରାଲ୍ କଣ୍ଟେଣ୍ଟ ଦେଉଛନ୍ତି, ଅପଡ଼େଟ୍ ଚେଷ୍ଟା କରୁଛନ୍ତି। ଇଣ୍ଡଷ୍ଟ୍ରି ତ ଏବେ ଗ୍ରୋଥ୍ ହେଲାଣି ଧୀରେ ଧୀରେ। ତ ଆମେ ଚେଷ୍ଟା କରୁଛୁ କି ମେକର୍ସ, ଆଜ୍ ଏ ମେକର୍ସ ହିସାବରେ ଆମେ ଚେଷ୍ଟା କରୁଛୁ କି ଓଡ଼ିଆ ଅଡ଼ିଏନ୍ସକୁ ନିହାତି ଆମ ଓଡ଼ିଆ ସିନେମା ପସନ୍ଦ କରନ୍ତି, ଯେମିତି ସାଉଥ୍ ସିନେମା ଦେଖୁଛନ୍ତି, କାନାଡ଼ା ହେଇଗଲା, ମାଲାୟାଲମ ହେଇଗଲା, ବଲିଉଡ଼ ଦେଖୁଛନ୍ତି, ତ ଆମ ଓଡ଼ିଆ ସିନେମାକୁ ଆଗ ପ୍ରାଧାନ୍ୟ ଦିଆଯାଉ। ଏଠି ଆକ୍ଚୁଆଲି ଇସ୍ୟୁ ହେଇଯାଉଛି, ମୁଁ ତ ଆଗରୁ ବି ପାଟି ପିଟିଛି, ମିଡ଼ିଆ ବହୁତ ଥର କହିଛି, ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁ ହେଇଗଲା, ଆମକୁ ହଲ୍ ଠିକ୍ସେ ମିଳୁନି। ବଡ଼ ସିନେମା ଯେତେବେଳେ, ମାନେ ଓଡ଼ିଆ ସିନେମା ଯେତେବେଳେ ଆସୁଛି, ଗୋଟେ ଭଲ ସିନେମା, ଆମକୁ ଏଠୁ ହଲ୍ ଇସ୍ୟୁ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ମାନେ ଥିଏଟର ଦେବାରେ ପ୍ରୋବ୍ଲେମ୍ କରୁଛନ୍ତି। ହିନ୍ଦୀ ସିନେମା ଆସିଯାଉଛି କିମ୍ବା ସାଉଥ୍ ସିନେମା ଆସିଯାଉଛି, ତାଙ୍କୁ ଆଗ ମାନେ ପ୍ରାଇଭେସି ଦିଆହେଉଛି, ଓଡ଼ିଆ ସିନେମାକୁ ସେଠି ଗୁରୁତ୍ୱ ଦିଆଯାଉନି, ଯେଉଁଟାକି ଓଡ଼ିଆ ସିନେମା ପ୍ରତି ଗୋଟେ ହ୍ୟାମ୍ପର କରୁଛି ଗୋଟେ ଓଡ଼ିଆ। ତ ଏଇଟା ଗଭର୍ଣ୍ଣମେଣ୍ଟ ବି କିଛି ଷ୍ଟେପ୍ ନେବାର ଅଛି କି ଆମ ନିଜ କଳା ସଂସ୍କୃତି ଆଗ, ମାନେ କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ଅଛି ଆଗ। ତେଣୁ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାର ହେଲେ କେବଳ ମୁଁ ନୁହଁ, ସମସ୍ତେ ଏଇଟା ମାନେ ପାଟି ଖୋଲିବା ଦରକାର, ମାନେ କିଛି ନା କିଛି ଷ୍ଟେପ୍ ନେବା ଦରକାର। ଯେଉଁମାନେ ଓଏଫ୍ଡିସିରେ ଅଛନ୍ତି ଆମର, ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଆକ୍ଚୁଆଲି କିଛି ନା କିଛି କରି ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେମାନେ କିଛି ଇଏ କରିକି ବି କରିପାରିବେ। କିନ୍ତୁ ଯେଉଁଟାକି ଆମ ଇଏ ପାଇଁ କିଛି ନାହିଁ, ଆମର ସବସିଡ଼ି ଏଠି ନାହିଁ କହିବାକୁ ଗଲେ। ସବୁ ଇଣ୍ଡଷ୍ଟ୍ରିରେ ମାନେ ବାହାରେ ଆପଣ ଦେଖିବେ କିଛି କିଛି ଷ୍ଟେଟ୍ରେ ସବସିଡ଼ି ଫ୍ରି ଅଛି ତାଙ୍କ ମାନେ ଇଏ ପାଇଁ। ଆମ ସିନେମା ଆମର ଏଠି ସବସିଡ଼ି ନାହିଁ, ଟ୍ୟାକ୍ସ ଫ୍ରି ନାହିଁ, କିଛି ନାହିଁ।
ସବସିଡି କ'ଣ ପାଇଁ? ଆଚ୍ଛା, ମାନେ ଯଦି ନିଜର ରିଜନାଲ ଲାଙ୍ଗୁଏଜରେ କରନ୍ତି ତ କିଛି ସବସିଡି ମିଳେ?
ସବସିଡ଼ି, ହଁ।
ଅଲଗା ଇଣ୍ଡଷ୍ଟ୍ରି।
ତ ସବୁ ସିନେମା, ହଁ, ସବୁ ଆପଣ ଦେଖନ୍ତୁ, ୟୁପିରେ ହେଇଗଲା, ସେପଟେ ତାଙ୍କ ଛତିଶଗଡ଼ରେ ଇଣ୍ଡଷ୍ଟ୍ରି ସବସିଡ଼ି ଫ୍ରି ଅଛି। ବାକି ବାହାରେ ବି କିଛି ଅଛି, ମାନେ ପ୍ରାୟ ଷ୍ଟେଟ୍ରେ ତ ଅଛି ଏବେ ସବସିଡ଼ି ଫ୍ରି ଅଛି ନିଜ ନିଜ ସିନେମା ପାଇଁ, ମାନେ ରିଜନାଲ ସିନେମା ପାଇଁ। କିନ୍ତୁ ଆମ ଓଡ଼ିଶାରେ ସେଇଟା ନାହିଁ।
କିନ୍ତୁ ଯେମିତି ଆପଣ କହିଲେ, ସିନେମା ହଲ୍ସ ଗୁଡ଼ା ସେମାନେ ବି ତାଙ୍କର ଲାଭ ଦେଖନ୍ତି, ତ ସେମିତି ଦେଖିବାକୁ ଗଲେ ଯେତିକି ସବୁ ଭଲ ମୁଭିଜ ଆସେ
ଆମକୁ ଥିଏଟର ଦେଖନ୍ତୁ, ଥିଏଟର ଯଦି ମିଳିଲା, ଧର ଆମକୁ 30 40 ଯାହା ବି ମାନେ ଥିଏଟର ମିଳୁଛି, ତ ଥିଏଟର ମିଳିଲେ ବି ପ୍ରପର ଟାଇମିଂ ମିଳୁନି। ସକାଳୁ ଯଦି ସକାଳୁ 8ଟାରୁ କିଏ ସିନେମା ଦେଖିବ? 8ଟା ଶୋ ମିଳିବ, 10ଟା ଶୋ ମିଳିବ, ମାନେ ଠିକ 10ଟା 10 ଆମ୍ରେ କିଏ ଯିବ ସକାଳୁ, ଏତେ ସକାଳୁ ସିନେମା ଦେଖିବା ପାଇଁ? ଲୋକ ତ ଆଜିକାଲି ମାନେ ଗୋଟେ ଅଫିସ ଆୱାର ସେଇଟା କାହାର ରହୁଛି, କାହାର ଇଏ ଟାଇମ୍, ପ୍ରପର ଟାଇମିଂ।
ମାନେ ପିକ୍ ଟାଇମରେ କହିବା କଥା, ସେ ଟାଇମରେ ସ୍କ୍ରିନ୍ ମିଳେନି।
ସ୍କ୍ରିନ୍ ମିଳୁନି। ଯଦି ବି କିଛି ମିଳୁଛି, କିଛି କିଛି ମାନେ ଇଏ ହେଉଛି, ସେତିକି ପ୍ରେସର କଲା ପରେ ସେ ଦଉଛନ୍ତି। କିନ୍ତୁ ଫିର୍ ବି ଯଦି କି ବଡ଼ ସିନେମା ଆସିଯାଉଛି, ଆମ ଓଡ଼ିଆ ସିନେମାକୁ ହଟେଇ ଦଉଛନ୍ତି, ଥିଏଟରରୁ ହଟା ହେଇଯାଉଛି ସାଙ୍ଗେ ସାଙ୍ଗେ। କାରଣ ସେମାନେ ବଡ଼ ସିନେମା, ତାଙ୍କ ମାନେ ବଜେଟ୍ ବି ସେମିତି ଦଉଛନ୍ତି ଡିଷ୍ଟ୍ରିବ୍ୟୁସନକୁ। ତ ଏଠି ଆମ ସିନେମାକୁ ପ୍ରାଧାନ୍ୟ ଆଉ ଦିଆଯାଉନି। ଯଦି ଭଲ ପିକଅପ୍ ବି ଚାଲୁଛି ଗୋଟେ ସିନେମାଟା କି ଚାଲିବାର ଅଛି, ତ ତାକୁ ତୁରନ୍ତ ହଟା ହେଇଯାଉଛି। ଏଠି ମାନେ ମୁଁ ତ ଆଉ ଭିତରୁ କ'ଣ କହିବି, ମାନେ କହିଲେ ବହୁତ ଅସୁବିଧା, କିନ୍ତୁ ବହୁତ ପଲିଟିକାଲି ଅଛି ଏଠି।
ତ ମାନେ ମେନଲି ଆପଣ କହିବା କଥା, ଯେତେବେଳେ ବାହାରର ବଡ଼ ବଜେଟର ମୁଭି ଆସୁଛି, ସେମାନେ ଡିଷ୍ଟ୍ରିବ୍ୟୁସନ ୱାଇଜ ବି ସେତେ ବଜେଟ ଦଉଛନ୍ତି।
Politically, ହଁ।
ତ ଓଡ଼ିଆ ସିନେମା ସେତେ ବଜେଟ
ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ଦିଆଯାଉନି, ଯେଉଁଥିପାଇଁ ଆମ ଓଡ଼ିଆ ସିନେମା, ମାନେ ଓଡ଼ିଆ ସିନେମା ସାଙ୍ଗେ ସାଙ୍ଗେ ଥିଏଟରରୁ ହଟି ଯାଉଛି, ଯୋଉଟାକି ମାନେ ଅଡିଏନ୍ସଙ୍କ ପାଖେ ପହଞ୍ଚି ପାରୁନି। ତାପରେ
ଏତେ ବର୍ଷରେ ଓଡ଼ିଆ ସିନେମା ନିଜର ମାନେ ସେଇଭଳିଆ ଇଏ ବନେଇ ରଖିପାରିନି, ଯୋଉଥିପାଇଁ ବିଜନେସ୍ ବନେଇ ରଖିପାରିନି। ସେଥିପାଇଁ ମେ ବି ମାନେ ଏମିତିରେ ବି ଓଡ଼ିଆ ଅଡିଏନ୍ସ ମାନେ
ଦେଖନ୍ତୁ, ଆଗରୁ ଓଡ଼ିଆ ସିନେମା ଚାଲୁଥିଲା ବହୁତ ବଢିଆ। ଆପଣ ଦେଖିବେ ଦିନ ଥିଲା, ମାନେ ଇଭିନ୍ ଆପଣ ମିନିମମ୍ କେତେ 10-15 ବର୍ଷ ତଳକୁ ପଳେଇବେ, ସେତେବେଳେ ବ୍ଲାକ୍ରେ ଟିକେଟ୍, ମୁଁ ଜାଣିଛି ଯେତେବେଳେ ସ୍କୁଲିଂ କରୁଥିଲି, ସେତେବେଳେ ଥିଏଟରରେ ରିଲିଜ ହେଲେ ଆମକୁ ମାନେ ଛିଡ଼ା ବସିବା ପାଇଁ ବି ସିଟ୍ ମିଳୁନଥିଲା, ଛିଡ଼ା ହେଇକି ଦେଖୁଥିଲୁ, ପୁଣି ୱିଥ୍ ବ୍ଲାକ୍। ମାନେ ଏତେ ମାନେ କ୍ରାଉଡ୍ ପୁଲିଂ ଥାଏ। ଅନୁଭବ ଭାଇଙ୍କର ପିକ୍ଚର ହଉ କି ଯାହା ବି ଆମର ଯେଉଁମାନେ ବି ସୁପରଷ୍ଟାର ଅଛନ୍ତି, କାହାର ବି ପିକ୍ଚର ଲାଗିଲେ ଥିଏଟରରେ ମାନେ ହାଉସଫୁଲ୍ ଥାଏ ସବୁବେଳେ, ଏଭ୍ରିଡେ। ସେଇ ଯୋଉ କ୍ରେଜନେସ୍, ସେଇ ଯୋଉ ଇଏ, ସେ ଜିନିଷ ଆଜିକା ଡେଟ୍ରେ କାହିଁକି ନାହିଁ? ସେତେବେଳେ ବି ମାନେ କପି କରିକି ବି ମାନେ ତଥାପି ମାନେ କ୍ରେଜ୍ ଥିଲା। ଆଜିକା ଡେଟ୍ରେ ନୂଆ ନୂଆ କଣ୍ଟେଣ୍ଟ ଆଣୁଛନ୍ତି, କିନ୍ତୁ ସେଇ କ୍ରେଜନେସ୍ଟା ଧୀରେ ଧୀରେ କମିଯାଇଛି। ଏଠି ଥିଏଟର ସଂଖ୍ୟା ବି କମିଯାଇଛି। କିଛି କିଛି ବହୁତ ସାରା ଥିଏଟର ବନ୍ଦ ହେଇକି ମଣ୍ଡପ ହେଇଗଲାଣି, ପୂଜା ମଣ୍ଡପ ଅନ୍ୟ କିଛି ହେଇଗଲାଣି। ଯେମିତି ଆମର ନିଜ ମୋ ମାନେ ଘର କହିବାକୁ ଗଲେ ଖୋର୍ଦ୍ଧା, ଆମ ଖୋର୍ଦ୍ଧାରେ ଗୋଟେ ବି ଥିଏଟର ନାହିଁ। ସେଠି ଥିଏଟର ଥିଲା ଆଗରୁ, ସେଟା ବି ବନ୍ଦ ହେଇଗଲା। ତ ବହୁତ ଜାଗାରେ ଆମର ଏମିତି ମାନେ ଥିଏଟର ବି କମି ହେଇଯାଇଛି, ଯୋଉଟାକି ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବାର ଅଛି, କିଛି ଆକ୍ସନ୍ ନେବାର ଅଛି, ମାନେ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ପାଇଁ। ଆଉ ନିଜ ଯେହେତୁ ଆମ ରିଜନାଲ ସିନେମା, ଯେହେତୁ ଆମ ରିଜନାଲ ସିନେମା, ତ ଆମ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ସପୋର୍ଟ କଲେ ସେଇଟା ବେଟର। ତାପରେ ଯେଉଁମାନେ ବି ଅଛନ୍ତି OFDC, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସେମାନେ ବି କିଛି ଆକ୍ଚୁଆଲି ସେମାନେ ହିଁ ଇଏ କରିବା ଦରକାର। ଆମେ ଜଣେ କହିଦେଲେ ହବନି, ପାର୍ଟି ଫାର୍ଟି, ସମସ୍ତେ ମିଳିତ ଉଦ୍ୟମରେ ହବା କଥା।
ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କୁ ଲାଗୁଛି ଏବେ ବି କ'ଣ କମି ଅଛି?
କମି ତ ଅଛି, ମାନେ ଇଣ୍ଡଷ୍ଟ୍ରି ଆହୁରି ବହୁତ ଯିବା, ମାନେ ସେଇ ଜାଗାକୁ ପହଞ୍ଚି ପାରିନି ଆମ ଇଣ୍ଡଷ୍ଟ୍ରି, ଯୋଉ ଜାଗାକୁ ଆମେ ଦେଖିବାକୁ ଚାହୁଁଛୁ।
ମାନେ ସେଇଠିକି କ'ଣ ପାଇଁ ପହଞ୍ଚି ପାରିନି?
OTT ଆମର ଏଠି ଦେଖନ୍ତୁ, ବହୁତ OTT platform ନାହିଁ ସେମିତି, ଯୋଉଟାକି ଆମକୁ ଫିଲ୍ମ ଆମେ ଇଏ କଲା ପରେ ଆମକୁ OTT କୋଉ ପ୍ଲାଟଫର୍ମକୁ ଦେବା ପାଇଁ ବି ମାନେ ବହୁତ ଇଏ ଲାଗୁଛି। ଗୋଟାଏ ପ୍ଲାଟଫର୍ମ ଅଛି, ଆଉ ନେକ୍ସଟ ଆଉ ତେଣୁ ଆମ OTT ନାହିଁ କି ସେମିତି ଚ୍ୟାନେଲ୍ ବି ଆମର ସାଟେଲାଇଟ୍ ଚ୍ୟାନେଲ୍ ଦୁଇ ତିନିଟା ମାତ୍ର ଚ୍ୟାନେଲ୍ ଅଛି ସେମିତି, ଯେଉଁମାନେ ରାଇଟ୍ସ ନେଉଛନ୍ତି। ରାଇଟ୍ସ ପାଇଁ ସେମିତି ପ୍ରପର କିଛି ଚ୍ୟାନେଲ୍ ବେସ୍ ନାହିଁ। ତ ଡେଭଲପମେଣ୍ଟ ପାଇଁ ମାନେ ଇଣ୍ଡଷ୍ଟ୍ରି ଆମର ବର୍ତ୍ତମାନ ବହୁତ ଇଏରେ ଅଛି, ସେଇ ଲେବୁଲକୁ ଯାଇନି। ମାନେ ସମସ୍ତେ ଚେଷ୍ଟା କରୁଛନ୍ତି, ପରିଶ୍ରମ, ମେକର୍ସ ମାନେ ହୁଅନ୍ତୁ କି ଆକ୍ଟର ମାନେ ହୁଅନ୍ତୁ, ସମସ୍ତେ ଚେଷ୍ଟା ଜାରି ରହିଛି କି ନାଇଁ ଆମ ଇଣ୍ଡଷ୍ଟ୍ରି ସେମିତି ଗ୍ରୋଥ୍ ହେବ, ସେଇ ଇଏକୁ ଯିବ, କିନ୍ତୁ ନ୍ୟାସନାଲ୍ ଲେବୁଲକୁ ପହଞ୍ଚି ପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ପ୍ରାୟ ଜଣ ଜାଣିନାହାନ୍ତି ବାହାରେ। ବାହାର ଷ୍ଟେଟ୍ ଆପଣ ଯିବେ, ଓଡ଼ିଶା ମାନେ ଓଡ଼ିଶା କହିଲେ ଜାଣୁଛନ୍ତି ଜଗନ୍ନାଥ ବାସ୍। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କେବଳ ମାନେ ସାରା ବିଶ୍ୱରେ ଫେମସ୍ ଆମ ଓଡ଼ିଶା। ଆଉ ଭୁବନେଶ୍ୱର କହିଲେ ଜାଣୁଛନ୍ତି କିଛି କିଛି ଜାଗାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଛି ବୋଲି ସେଇଟା କିଛି ଜାଗାରେ ବି ଜାଣିନାହାନ୍ତି।
ତ ସେଇଟା ଆପଣଙ୍କୁ ଲାଗେନି, ଯେମିତି ଆମେ ବାର ବାର ଶୁଣିଛୁ ଯେ ଇଣ୍ଡଷ୍ଟ୍ରିର ଲୋକମାନେ କୁହନ୍ତି କି ଅଡ଼ିଏନ୍ସ ମାନେ ଦେଖିବାକୁ ଆସୁନାହାନ୍ତି, ତ ଅଡ଼ିଏନ୍ସକୁ ଆଟ୍ରାକ୍ଟ ସେତିକି କରିପାରୁନାହାନ୍ତି ବୋଲି ମେ ବି ଅଡ଼ିଏନ୍ସ ଆସୁନାହାନ୍ତି କି ବାହାର ଲୋକ ଜାଣିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ସେତେବେଳେ ଏବେ ଡିଜିଟାଲ ଯୁଗ ହେଇଗଲା, ସମସ୍ତଙ୍କ ହାତରେ ଘରେ ଘରେ ଫୋନ୍। ମାନେ ସମସ୍ତେ ଆଜିକାଲି ଘରେ ମାନେ ନିଜ ଫୋନ୍, ମାନେ ଫୋନ୍, ଆଜିକାଲି ଟିଭି ଜମାନା ବି, ଟିଭି ବି ଦେଖିବାକୁ ଟାଇମ୍ ନାହିଁ କାହା ପାଖରେ। ଆଜିକାଲି ଫୋନ୍ରେ ସବୁ ହେଇଗଲେ, ସବସ୍କ୍ରିପସନ୍ କରିକି ଦେଖ, OTT, ବହୁତ ସାରା ପ୍ଲାଟଫର୍ମ ଲୋକଙ୍କ ପାଖକୁ ଏଣ୍ଟରଟେନମେଣ୍ଟର ବହୁତ ସାରା ଇଏ ପଳେଇ ଆଇଲାଣି। ତ ତା ଭିତରେ ସିନେମା କୋଉଠି ଲୁଚି ଯାଉଛି କହିବାକୁ ଗଲେ, ଯୋଉଟାକି ଆମ ଇଣ୍ଡଷ୍ଟ୍ରିର ଯୋଉଟା ଇଏ, ତାଙ୍କ ବହୁତ ସାରା ପ୍ଲାଟଫର୍ମ ପଳେଇ ଆଇଲାଣି। ତାପରେ ଆଜିକାଲି ଇଜିଲି ସମସ୍ତେ ଦେଖିପାରୁଛନ୍ତି, ମାଲାୟାଲମ ହଉ, କାନାଡ଼ା ହଉ, ବାହାର ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ବଜେଟ୍ର ବଡ଼ ବଡ଼ ସିନେମା ସେମାନେ, କରୋଡ଼ କରୋଡ଼ର ସିନେମା ସେମାନେ ଇଜିଲି ଦେଖିପାରୁଛନ୍ତି ମୁଭିରେ, OTTରେ ହଉ କି କିଛିରେ ହଉ। ତ ଯୋଉଠିକି ଆମ ସିନେମା ସେମିତି ତ ଗୋଟେ ମିନିମମ୍ ବଜେଟ୍ରେ ଆମର ବନା ହେଉଛି, ଯେହେତୁ ଆମର କ'ଣ ସେତେ ଲେବୁଲକୁ ଯାଇନି କି ଆମର ଏଠି କଲେ ରିକଭରି ଯୋଉଟା ଇସ୍ୟୁ ଅଛି, ପଇସା ଯେତେବେଳେ ଆମେ ଅଧିକା ଇନଭେଷ୍ଟ ହେଉଛେ, ଅଧିକା ବଜେଟ୍, ହାଇ ବଜେଟ୍ରେ ମୁଭି କରୁଛେ, ତ ଆମେ ଗୋଟେ ମିନିମମ୍ ବଜେଟ୍ ଭିତରେ ଆମେ ମୁଭି କରୁଛେ। ଆଉ ତାଠୁ ବି ବେଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ମାନେ ଅପଡେଟ୍ ୱେରେ ବେଷ୍ଟ ଦେବା ପାଇଁ।
ତ ଓଡ଼ିଆ
ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୋତେ ଲ୍ୟାକ୍ କରେ କି ଇଣ୍ଡଷ୍ଟ୍ରି ସେ ଜାଗାକୁ ଯାଇନି, କିନ୍ତୁ ଟାଇମ୍ ଲାଗିବ ଯିବା ପାଇଁ, କିନ୍ତୁ ନିଶ୍ଚିତ ଯିବ ସେ ଜାଗାକୁ ଦିନେ ଦିନେ ଦିନେ।
ସେମିତିରେ ଗୋଟେ ଗୋଟେ ମୁଭି ଅଛି, ଯେମିତି ଆପଣ କହିଲେ ବୋଉ ବୁଟୁ ଭୂତ ହେଇଗଲା କି ଦମନ ହେଇଗଲା, ଏଇଭଳିଆ ଗୋଟେ ଗୋଟେ ମୁଭି ଯେତେବେଳେ ସତରେ ବେଷ୍ଟ କରୁଛି, ସେତେବେଳେ ବାହାରର ଲୋକମାନେ ବି ଆପ୍ରିସିଏଟ୍ କରୁଛନ୍ତି, ବାହାରର ଲୋକମାନେ ବି ଜାଣୁଛନ୍ତି। ତ ମୋର ସେଇଆ କହିବା ଥିଲା କି ଅଡ଼ିଏନ୍ସ ମାନେ ବି ଆସୁଛନ୍ତି ଥିଏଟରରେ, ସିଟ୍ ବି ମିଳୁଛି ସେତିକି। ତ ମେ ବି ଆମର ଆଜ୍ ଏ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଲେଭେଲ୍ ତକ ଆମେ କମ୍ପିଟିସନ୍ ମୋଡ଼ରେ ନାହୁଁ।
ଦେଖନ୍ତୁ, ଖାଲି ଏଠି ନାହିଁ, କଣ୍ଟେଣ୍ଟ ଏବେ ତ ଦେଖନ୍ତୁ ଆଉ ସେ ଜମାନା ନେଇ, ଏବେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଇଗଲାଣି। କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥିଲେ ବାସ୍ ନିହାତି ଅଡ଼ିଏନ୍ସ ମାନେ ଆଟ୍ରାକ୍ସନ୍ ନେଇକି ଆସିବେ। ଏବେ କଣ୍ଟେଣ୍ଟ ଆଉ ସେ ଯୁଗ ନାହିଁ, ରୋମାଣ୍ଟିକ୍ ଯୁଗ। ସେ ସିନେମା ଗୋଟେ ଦିନ ଟ୍ରେଣ୍ଡ ଥିଲା, ରୋମାଣ୍ଟିକ୍ ଚାଲିଥିଲା, ଏବେ ଟ୍ରେଣ୍ଡ ଆସିଛି content. Content is the peak point. ସେଠି ହିରୋ ଦେଖାଯାଉନି, ହିରୋଇନ୍ ଦେଖାଯାଉନି, ସେ ହିରୋ ହିରୋଇନ୍ ଜମାନା ବି ପଳେଇଲାଣି।
ତ ସେଇଆ କହିବା କଥା ଯେ ଆକ୍ଚୁଆଲିରେ କଣ୍ଟେଣ୍ଟ ବହୁତ ମ୍ୟାଟର କରେ।
ମ୍ୟାଟର କରେ।
ତ ସେମିତିରେ ଦେଖିବାକୁ ଗଲେ ଯଦି ସେଇଭଳିଆ କଣ୍ଟେଣ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣିବ, ଟାଇମ୍ ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ସେତିକି ମେ ବି ପ୍ରାୟୋରିଟି ମିଳିବ।
ପ୍ରାୟୋରିଟି ମିଳିବ।
ଆମେମାନେ ବି ଆଶା କରୁଛୁ କି କେବେ ନା କେବେ ସେଇଭଳିଆ କଣ୍ଟେଣ୍ଟ ଆସୁ କି ଆମେମାନେ ବି ପ୍ରାଉଡଲି ବାହାରର ଲୋକମାନେ
ଦେଖନ୍ତୁ, ଏବେ ଦି ତିନିଟା ଆମର ସେମିତି ନ୍ୟାସନାଲ ଲେଭେଲରୁ ଦି ତିନିଟା ହୁଏତ କ'ଣ ଆମର ଇଏ ହେଇଛି, ପ୍ରତିଜ୍ଞା ହେଇଗଲା, ଦମନ ହେଇଗଲା, ଆଉ ଆମର ରିସେଣ୍ଟ ଅନନ୍ତ ବୋଧେ, I think, ମାନେ ପିକ୍ ପଏଣ୍ଟ, ହଁ। ତ ସେ ସବୁ କିଛିଟା ବହୁତ ରେୟାର, ହାତ ଗଣତି ସିନେମାକୁ ଛାଡ଼ିଦେଲେ, ପୁଣି ସୁପରଷ୍ଟାରଙ୍କ ସିନେମା ଛାଡ଼ିଦେଲେ, ବାକି ଅନ୍ୟ ସେମିତି କୌଣସି ଇଏ ଯାଇନି, ସେମିତି ବଡ଼ ପ୍ଲାଟଫର୍ମକୁ ଯାଇନି।
ତ ସେମିତି ହାତ ଗଣତି ତ ଏଇ ଇଣ୍ଡଷ୍ଟ୍ରିରେ ଯେମିତି ଆପଣ
ତାପରେ ଆମର ଏଠି ଇଣ୍ଡଷ୍ଟ୍ରି ଲ୍ୟାକ୍ ଅଛି, କମି କହିଲି ନା, ଯେମିତି ଆମର ମାନେ ସ୍ପେସିଫିକ୍ ଚ୍ୟାନେଲ ବି ବେଶୀ ନାହିଁ ଏଠି ଇଏ ପାଇଁ, OTTs ନାହିଁ, OTTsର ମାନେ ଲ୍ୟାକ୍ ଅଫ୍ ଅଭାବ ଅଛି ଏଠି, ମାନେ ଇଏ କରିବା ପାଇଁ ତ ବହୁତ ସାରା ଇଏ ଅଛି।
ଆପଣଙ୍କର ନେକ୍ସଟ ପୁଣି କ'ଣ ସାରା ପ୍ରୋଜେକ୍ଟ ଅଛି?
ନେକ୍ସଟ ମୁଁ ଏବେ ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଛି, ଦର୍ପଣ ରିଲିଜ ହେଲା ପରେ ନ୍ୟୁ ଇୟରକୁ ଅଶାନ୍ତ ଗୋଟେ ସବଜେକ୍ଟ, ତା ପାଇଁ ପ୍ଲାନ୍ ଅଫ୍ ଚାଲିଛି, ପେପର ୱାର୍କ ଚାଲିଛି। ଅଶାନ୍ତ ଏଇଟା ଥିଏଟର ମୁଭିଟା ଗୋଟେ ଡିଫରେଣ୍ଟ, ଅଶାନ୍ତ ଟାଇଟେଲରୁ ଜାଣିପାରୁଥିବେ, ଗୋଟେ ଡିଫରେଣ୍ଟ ସବଜେକ୍ଟ ଅଛି, ଗୋଟେ କ୍ୟାରେକ୍ଟରକୁ ନେଇକି ଇଏ କରୁଛି। ମାନେ ଯେମିତି ସମୁଦ୍ର ଯେତେବେଳେ ଗୋଟେ ପାଣି ମାଡ଼ି ଆସିଲେ, ମାନେ ଅଶାନ୍ତ ଯେତେବେଳେ ସମୁଦ୍ର ଯେତେବେଳେ ପାଣି ମାଡ଼ି ଆସେ କ'ଣ ପୁରା ପ୍ରଳୟ କରିପାରେ, ମାନେ ପୁରାପୁରି ଭସେଇ ଦେବ କହିବାକୁ ଗଲେ ଯେମିତି। କିନ୍ତୁ ଅଶାନ୍ତ ହେଉଛି ଗୋଟେ କ୍ୟାରେକ୍ଟର, ଯେତେବେଳେ ସେ ରାଗିଯାଏ ପୁରାପୁରି, ଯେତେବେଳେ ଶାନ୍ତ ଥାଏ ତ ଶାନ୍ତ, ଯେତେବେଳେ ଅଶାନ୍ତ ହେଇଯାଏ ସେତେବେଳେ ମାନେ ପୁରାପୁରି କିଛି ବି ପ୍ରଳୟ କରିପାରେ। ସେଇପରି ଡିଫରେଣ୍ଟ ସବଜେକ୍ଟ।
ସେଟାରେ ଆପଣ ଆଜ୍ ଏ ହିରୋ ଲିଡ୍ ଅଛନ୍ତି ଆଉ ଡିରେକ୍ଟର ବି?
ଲିଡ୍, ହଁ। ଡାଇରେକ୍ଟର ବି ଅଛି।
ତ ତାର ମାନେ ଯେତେବେଳେ ଆପଣ କେବେ ବି କୋଉ ବି ମୁଭି ନିଅନ୍ତି, ସେତେବେଳେ ଆପଣ ତାର ସ୍କ୍ରିପ୍ଟକୁ କେତେ ପ୍ରାୟୋରିଟି?
ମୁଁ ପ୍ରପର ମୁଁ ସ୍କ୍ରିପ୍ଟକୁ ନାହିଁ, ମୁଁ ସବୁଥିରେ ଆକ୍ଚୁଆଲି ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କରେ। ଟେକ୍ନିକାଲ ଯେହେତୁ ଏତେ ବର୍ଷରୁ ଅଛି, ତ ମୁଁ ସ୍କ୍ରିନ୍ ପ୍ଲେରେ ବେଶୀ ଧ୍ୟାନ ଦିଏ। ମୁଁ ମାନେ ଯେତିକି ଇଏ ନ ଦେଖେ, ମୁଁ ସ୍କ୍ରିନ୍ ପ୍ଲେରେ ସବୁବେଳେ ସ୍କ୍ରିନ୍ ପ୍ଲେଟା ନିଜର ରଖିବା ପାଇଁ ଚେଷ୍ଟା କରେ। ଆଉ ସ୍କ୍ରିନ୍ ପ୍ଲେଟା ମୁଁ ନିଜ ହିସାବରେ ମଡ଼ିଫାଏ ହୁଏ, କାରଣ ମୁଁ ଜାଣିଛି ଯଦି ଯେଉଁଟା ମୁଁ କରିବି ତ ମୁଁ ନିଜ ହିସାବରେ କଲେ ଯେଉଁଟା ବେଟର୍ ହେଇପାରିବ, ମୁଁ ଇଏ ଆହୁରି ବେଟର୍ ହେଇପାରେ। ମୁଁ ସ୍କ୍ରିନ୍ ପ୍ଲେକୁ ଗୁରୁତ୍ୱ ଦିଏ, କାରଣ ସ୍କ୍ରିନ୍ ପ୍ଲେଟା ଅଡ଼ିଏନ୍ସକୁ ବାନ୍ଧିକି ରଖେ। ଆଉ ଯାହା ଆପଣ ସ୍କ୍ରିନ୍ ପ୍ଲେ ମାନେ ଭିଜନ ଗ୍ରାଫିକ୍ କରିଥିବେ ମାଇଣ୍ଡରେ, ତ ସେଇଟା ହିଁ ଆମେ ପ୍ରେଜେଣ୍ଟ କରିଥାଉ ଅଡ଼ିଏନ୍ସକୁ।
ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କୁ ଯଦି ଛାଡ଼ିଦେବେ, ତ ଆପଣଙ୍କୁ ଲାଗେ କି କିଏ ବହୁତ ଭଲ କାମ କରୁଛି as a hero, as a heroine?
ମାନେ ପ୍ରେଜେଣ୍ଟ ଟାଇମ୍ରେ ତ ସେମିତି ତ କାହାକୁ ମାନେ ସ୍ପେସିଆଲି ସ୍ପେସିଫିକ୍ କହିବିନି, ସମସ୍ତେ ଯିଏ ଯାହା ଜାଗାରେ ବେଷ୍ଟ ଅଛନ୍ତି ସମସ୍ତେ, କିନ୍ତୁ
କିଛି ଚେଞ୍ଜେସ୍ ଆସୁଛି ନୂଆ ପିଲାଙ୍କ ଭିତରେ ନୂଆ?
ନିହାତି। ଏବେ ତ ଦେଖନ୍ତୁ, ଏବେ ରିସେଣ୍ଟଲି ଏଇ ବର୍ଷ ରିସେଣ୍ଟଲି ବହୁତ ଜଣ ନୂଆ ବାହାରିଛନ୍ତି, ନ୍ୟୁ କମର ବହୁତ। ମାନେ ଏବେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଗଲା କହିବାକୁ ଗଲେ। ଦିନେ ଗୋଟେ ଯୁଗ ଥାଏ, ଆଉ ସବୁବେଳେ ସେ ସୁପରଷ୍ଟାର ଥିବେ ବୋଲି ମାନେ ନାହିଁ। ତ ଦିନେ ଦିନେ ନୂଆ ବି ଆସିବେ, ଦିନେ ଆଉ ଗୋଟେ ଜେନେରେସନ୍ ପରେ ଗୋଟେ ଜେନେରେସନ୍ ଚାଲେ। ଆଗରୁ କୁମାର ବାପି ଏରା ଚାଲିଥିଲା, ଦେନ୍ ହ୍ୟୁମାନ ସାଗରଙ୍କ ଏରା ଚାଲିଥିଲା। ତାଙ୍କ ପରେ ଗୋଟେ ପରେ ପିଢ଼ି ପରେ ପିଢ଼ି ଚାଲିବ। ତ ସେମିତି ଏବେ ହ୍ୟୁମାନ ସାଗର ତ ହ୍ୟୁମାନ ଭାଇ ଏବେ ନାହାନ୍ତି। ତାଙ୍କ ପାଇଁ ବି ସ୍ପେସିଆଲି ମୋର ସିନେମା ଯେବେ ରିଲିଜ୍ ହେଲା, ଜଷ୍ଟ ବ୍ୟାଡ୍ ଲକ୍ ସେଇଟା ମୋର, ମାନେ ମୋ ଦୁଃଖର କଥା କି 4 ଦିନ ପୂର୍ବରୁ, ମୋ ସିନେମା 4 ଦିନ ଅଛି ରିଲିଜ୍ ପାଇଁ, ସେଇ ମୋର ସେଇ ମନ୍ଥର ହ୍ୟୁମାନ ଭାଇଙ୍କର ଡେଥର ସେଇ ମନ୍ଥର ଲାଷ୍ଟ ସିନେମା ହେଉଛି ଦର୍ପଣ। ଆଉ ମୋ ମୁଭିରେ ମଧ୍ୟ ହ୍ୟୁମାନ ଭାଇ ଦୁଇଟା ଗୀତ ଗାଇଥିଲେ। ଆଉ ଭାଇ ବି, ଭାଇଙ୍କ ସହିତ ଭଲ ସମ୍ପର୍କ ଥିଲା। ଭାଇ ବି ନିଜେ ସିନେମା ଦେଖିବାକୁ ଆସିଥିଲେ। ମୋତେ ସ୍ପେସିଆଲି ବହୁତ ଭଲ ପାଆନ୍ତି କି ନାଇଁ ଭାରତ ତମେ ବହୁତ, ଯେତେବେଳେ ରେକର୍ଡ଼ିଂ ଆମର ଗୀତ ଚାଲିଥିଲା ତ କହିଥିଲି ନିଜେ, ତୁ ଯେବେ ଦିନ ଦିନ ବହୁତ ଆଗକୁ ଯିବୁ, ଆଉ ତ ନିହାତି ସିନେମା ରିଲିଜ୍ ଦିନ ପ୍ରିମିୟରକୁ ମୁଁ ଯିବି ନିହାତି। ଆଉ ମୁଁ ଯେତେବେଳେ ସଡନଲି ଶୁଣିଲି, ମୁଁ ଭାଇଙ୍କୁ ଦେଖା କରିବାକୁ ଯାଇଥିଲି, ମାନେ ଦେଖା କରିବାକୁ ବି ଯାଇଥିଲି, କିନ୍ତୁ ଯେତେବେଳେ ଶୁଣିଲି ସଡନ୍, ମୁଁ ବିଲିଭ୍ କରିପାରିଲିନି। ମୋତେ ରାତିରେ ଖବର ଆସିଲା କି ଏମିତି ଏମିତି, ଆଉ ମୁଁ ସଡନ୍ ଇଏ କରିକି ଆଶ୍ଚର୍ଯ୍ୟ ହେଇଗଲି। ଆମେ ମିଟ୍ କରିବା ପାଇଁ ଯାଇଥିଲୁ ଇଭିନିଂରେ, ଦେନ୍ ଏମିତି ଖବର ଶୁଣିକି ହଠାତ୍ ମାନେ ବିଲିଭ୍ ହେଲାନି ଭାଇ ଚାଲି ଯାଇଛନ୍ତି ବୋଲି।
ତ ଆଗରୁ ଯେତେବେଳେ ଆପଣ କହୁଥିଲେ ଯେ ଦିଟା ଗୀତ ବି ଆପଣଙ୍କ
ମୁଁ ସ୍ପେଶାଲି ଟ୍ରାଇବୁଟ୍ ବି କରିଥିଲି। ମୋ ଯେବେ ସିନେମା ଦର୍ପଣ ରିଲିଜ୍ ହେଲା, ଥିଏଟର ତାଙ୍କ ପାଇଁ ଗୋଟେ ସ୍ପେଶାଲ ସିଟ୍ ଛାଡ଼ିଥିଲି, ଭାଇଙ୍କୁ ଟ୍ରାଇବୁଟ୍ କରିଥିଲି।
ଆପଣଙ୍କୁ ତ ଆଗରୁ କେବେ ବି ଏମିତି ଫିଲ୍ ହେଇଥିଲା କି ଏତେ ଜଲ୍ଦି ପଳେଇଯିବେ, ତାଙ୍କ ଦେହର କଣ୍ଡିସନ?
ନା, ଏଇଟା ମୁଁ ଜାଣିନଥିଲି, ଏଇଟା ମୁଁ ଭାବିନଥିଲି କେବେ।
ତାଙ୍କର ହେଲ୍ଥ କଣ୍ଡିସନ ସେତେ ଖରାପ ଥିଲା?
ମୁଁ ଜାଣିବାରେ ଶୁଣିଥିଲି ଖରାପ ଥିଲା, ଏତେ ଡିପଲି କିଛି ମୁଁ ଜାଣିନି।
ମାନେ ସେ ଦେଖିଲା ବେଳେ, ଯେତେବେଳେ କାମ କରୁଥିଲେ, ସେତେବେଳେ ସେ ଫିଲ୍ ହଉନଥିଲା?
ସେତେବେଳେ ଫିଲ୍ କିଛି ହଉନଥିଲା, ଠିକ ଠାକ ଥିଲେ।
ନର୍ମାଲ।
ହଁ, ମୁଁ ଯେତେବେଳେ ମୋ ଗୀତ ରେକର୍ଡ଼ିଂ ଚାଲିଥିଲା, ସେତେବେଳେ ନର୍ମାଲ ଥିଲେ, ଠିକ ଠାକ ଥିଲେ, କଥାବାର୍ତ୍ତା ଭଲ, ଇଏ ସିଏ। ଦେନ୍ ତାପରେ କଣ୍ଡିସନ ଇଏ ହେଲା ଯେତେବେଳେ ମୁଁ ବି ଟିକେ ଟଚ୍ରେ ଭାଇଙ୍କ ସହିତ ନଥିଲି। ଦେନ୍ ମୁଁ ମଝିରେ ମଝିରେ ଦେଖା ହୁଅନ୍ତି, କେତେବେଳେ କେମିତି ଷ୍ଟୁଡ଼ିଓ ଫୁଡ଼ିଓ କାମ ପଡ଼ିଲେ ଆମେ ଯାଉ, ତ କଟକ ଗଲେ ଦେନ୍ ତାଙ୍କ ସହିତ ଭେଟ ହୁଏ।
ତ ଆପଣଙ୍କୁ ଲାଗେ, ଯେତେବେଳେ ତାଙ୍କୁ ଦେଖନ୍ତି, ତାଙ୍କର ଲାଇଫ ଏମିତି ହେଇଗଲା, ତ ଆପଣଙ୍କୁ ଲାଗେ ଇଣ୍ଡଷ୍ଟ୍ରି ମାନେ ଯେତେବେଳେ ଲୋକଟି ଥାଏ ତାକୁ ସେତିକି ଖୁସି ଦିଅନ୍ତି?
ଦେଖନ୍ତୁ, ସିଏ ଇଣ୍ଡଷ୍ଟ୍ରିର ଗୋଟେ ଅରିଜିତ ସିଂ ଟାଇପ୍ର ଥିଲେ। ଯେମିତି ବଲିଉଡର ଅରିଜିତ ସିଂ, ଇଏ ଗୋଟେ ଟ୍ରେଣ୍ଡ ବେସ୍, ମାନେ ଏବେ ଗୋଟେ ହ୍ୟୁମାନ ସାଗର ଏମିତି ନିଜର ବେଷ୍ଟଟା ବନେଇ ଦେଇକି ଯାଇଛନ୍ତି, କମିଂ 100 ବର୍ଷ ଭିତରେ କିଏ ବି ଆଇଲେ, କୋଉ ସିଙ୍ଗର ବି ଆଇଲେ, ତାଙ୍କ ଜାଗା କେହି ନେଇପାରିବେନି। ସିଏ ଏମିତି ଯୋଉ ବେଷ୍ଟ ପଏଣ୍ଟ ତାଙ୍କର ନିଜର ବନେଇ ଦେଇକି ଯାଇଛନ୍ତି, ସେଇଟା ଆଜୀବନ ଅମର ହେଇକି ରହିଲା ପୁରାପୁରି।
ମାନେ ସେଇଟା ମୁଁ କହୁଥିଲି କି ଯେମିତି ସେ ଗଲା ପରେ ଲୋକମାନେ ଏତେ ରିଗ୍ରେଟ୍ କଲେ, ଏତେ ଇଏ କଲେ, ଯେ ଯୋଉ ଟାଇମରେ ସେ ଥିଲେ, ଯାହା ଯୋଉ ଷ୍ଟ୍ରେସରେ ଥିଲେ, ତାଙ୍କୁ ସେଇ ମାନେ ସେଥିରୁ କିନ୍ତୁ ମାନେ ମିଡ଼ିଆ ହଉ, ସବୁ କିଛି ହଉ, ତାଙ୍କୁ ଏତେ ଷ୍ଟ୍ରେସ୍ କରେଇଲା। ତ ଆପଣଙ୍କୁ ଲାଗେ ସେ ଇଣ୍ଡଷ୍ଟ୍ରି ଏତେ ପ୍ରେସରାଇଜଡ ବାଲା ଇଣ୍ଡଷ୍ଟ୍ରି ଥାଏ, ସେ ଇଣ୍ଡଷ୍ଟ୍ରି ଥିବା ଲୋକମାନେ ଏତେ ପ୍ରେସରାଇଜଡ
ନିହାତି। ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ବହୁତ ପଲିଟିକ୍ସ ଅଛି, ଲବି ଅଛି। ଏଠି ନିଜକୁ ନିଜେ ଲଢ଼େଇ କରିବାକୁ ପଡ଼େ। ଆଉ ମୁଁ ଆଜି ଯୋଉ ଜାଗାରେ ଅଛି, ମୁଁ ନିଜକୁ ସେତିକି ଲଢ଼େଇ କରିଛି, ସଂଘର୍ଷ କରିଛି, ସେତିକି ପରିଶ୍ରମ କରିକି ଏ ଜାଗାରେ ଆସିକି ମାନେ ବସିଛି କି ନିଜକୁ ଗର୍ବ ଫିଲ୍ କରିବି କି ଆଜି ଯାହା ବି ଅଛି ମୋ ପ୍ରଡ୍ୟୁସରଙ୍କୁ ସବୁ ଇଏ ଦେବି, କାରଣ ତାଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି। ମୋତେ ଗୋଟେ ନୂଆ ପିଲାକୁ ସୁଯୋଗ ଦେଇଛନ୍ତି, ଗୋଟେ ଡିରେକ୍ସନ ଡିପାର୍ଟମେଣ୍ଟରେ ପ୍ରଥମ ଥର ପାଇଁ ମୁଭିରେ ମାନେ ଚାନ୍ସ ଦେଇଛନ୍ତି, ଆଉ ସେତିକି ଭରସା ବିଶ୍ୱାସ ସହିତ ମୋତେ ଡେବ୍ୟୁ କରିଛନ୍ତି ଗୋଟେ ଲିଡ୍ ହିରୋ ହିସାବରେ।
ଷ୍ଟ୍ରଗଲ୍ ଥିଲା ଆପଣଙ୍କର?
ଷ୍ଟ୍ରଗଲ୍ ବହୁତ ଥିଲା। ଆଗରୁ ମ୍ୟୁଜିକ୍ ଭିଡ଼ିଓ ବହୁତ ଷ୍ଟ୍ରଗଲ୍ ଡେଜ୍ ବହୁତ, ମାନେ ଷ୍ଟ୍ରଗଲ୍ ଡେଜ୍ ତ କ'ଣ କହିବି, ସେସବୁ ଗୋଟେ ମେମୋରି, ମାନେ ଇତିହାସ କହିବାକୁ ଗଲେ।
ଷ୍ଟ୍ରଗଲ୍ ଡେଜ୍ ଗୁଡ଼ା କେମିତି ଥିଲା?
ବହୁତ ଷ୍ଟ୍ରଗଲ୍ କରିଛି।
ତ ସେ ଷ୍ଟ୍ରଗଲରେ କାମ ବେଶୀ ଭଲ ବାହାରେ ନା ଷ୍ଟ୍ରଗଲ୍ ପରେ କାମରେ ବି କିଛି ଏଫେକ୍ଟ କରେ?
ନାଇଁ, ମୋର ଥାଏ ଏଫୋର୍ଟ ସବୁଥିରେ ଥାଏ। ମୁଁ ୱାନ୍ସ ଗୋଟେ କାମ ଇଏ କଲା ମାତ୍ରେ ମୋର ଡେଡିକେସନ୍ ଥାଏ, ସେଇଟା କେମିତି କମ୍ପ୍ଲିଟଲି ପ୍ରପର୍ ୱେରେ ଭଲ ମାନେ ଭାବରେ କମ୍ପ୍ଲିଟ୍ କରିବି।
ଆପଣ ଯଦି ନୂଆ ପିଲାଙ୍କୁ ଆଡ଼ଭାଇସ୍ ଦେବେ, ଯେହେତୁ ଆପଣ ଏତେ ବର୍ଷ ହେଲାଣି ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି ଆଣ୍ଡ ବହୁତ ଷ୍ଟ୍ରଗଲ୍ ଯେମିତି କହିକିରି ଏପର୍ଯ୍ୟନ୍ତ ଆସିଛନ୍ତି, ତ ନୂଆ ପିଲାଙ୍କୁ ଯଦି କିଛି ଆଡ଼ଭାଇସ୍ ଦେବେ ଯିଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଥିବ, ତାହେଲେ କ'ଣ ଦେବେ?
ନୂଆ ପିଲାଙ୍କୁ ନିହାତି ଭାବେ ପ୍ରପର୍ ପ୍ରିପେୟାର ହେଇକି ଆସିବାର ଅଛି, ଆଉ ଡେଡିକେସନ୍ ସହିତ, ମାନେ ପ୍ରପର୍ ଡେଡିକେସନ୍ ସହିତ, ମାନେ ସେତିକି ଜିଲ୍, ମାନେ ଜୋସ୍ ଥିବା, ମୁଁ ଏଇ ଜିନିଷ କରିବି ମାନେ ଏଇଟା ହେବାର ଅଛି। ଷ୍ଟ୍ରଗଲ୍ ବହୁତ ରହିବ ଆଉ ଇଣ୍ଡଷ୍ଟ୍ରି ବହୁତ କମ୍ପିଟ୍ ଆଜିକାଲି, ବହୁତ ମାନେ କମ୍ପିଟ୍ ଜେନେରେସନ୍ ଆସିଗଲାଣି ଏଠି, ବହୁତ ମାନେ ଟିକେ ଇଏରେ କମ୍ପିଟ୍ ଆଉ ଅପଡ଼େଟ୍, ନିଜକୁ ଅପଡ଼େଟ୍ ହେବାର ଅଛି। ଅପଡ଼େଟ୍ କରିକି ନିଜକୁ ଭଲସେ ପ୍ରିପେୟାର ହେଇକି ଆକ୍ଟିଂ ଫିଲ୍ଡକୁ ଆସୁଛ, ପ୍ରପର୍ ପ୍ରିପାରେସନ୍ ହେଇକି ଆସ, ଅପଡ଼େଟ୍, ଆଉ ନିଜ ଡେଡିକେସନ୍ ବି ସେତିକି ରହିବାର ଅଛି, ନାଇଁ କି ଅଧାରୁ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ ପୁଣି। ସେସବୁ ହେଲେ ଇଏ ମାନେ ଯେତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ସଂଘର୍ଷ। ଏଇ ଛୋଟିଆ ଇଣ୍ଡଷ୍ଟ୍ରି, ଆମର ଇଣ୍ଡଷ୍ଟ୍ରି ବି ସେମିତି ଇଏ ନାହିଁ ଯେ ଏଠି କରୋଡ଼ କରୋଡ଼ ଟଙ୍କାର ମୁଭି ହେଉଛି, ସେତେ ନାହିଁ। ଗୋଟେ ମିନିମମ୍ ବଜେଟ୍ ଭିତରେ ହୁଏ, ତା ଭିତରେ ନିଜକୁ ସର୍ଭାଇଭ୍ କରିବା, ନିଜର ସବୁ ଅଛି ଏଠି।
ଗୋଟେ ନୂଆ ପିଲା ପାଇଁ ତ।
ଏଇ ଇଣ୍ଡଷ୍ଟ୍ରିରେ ଖାଲି ଜଣେ ଏଇ ଇଣ୍ଡଷ୍ଟ୍ରିରେ କାମ କରିକି ସର୍ଭାଇଭ କରିପାରିବ, ମାନେ ଫାଇନାନ୍ସିଆଲି?
ନିହାତି କରିପାରିବ ମାନେ।
ମାନେ ଯାହାର ଗଡ୍ ଫାଦର ଏଠି କେହି ନଥିବେ।
ନିହାତି ଭାବେ, କିନ୍ତୁ ହଁ, କରିପାରିବ, ଅବଭିୟସଲି କରିପାରିବ, କାହିଁକି ନୁହଁ? କିନ୍ତୁ ଷ୍ଟ୍ରଗଲ୍ କରି ମାନେ ତାପରେ ଲକ୍ ବି ଗୋଟେ ଜିନିଷ ଅଛି। ଦେଖନ୍ତୁ, ମୋର ଲକ୍ ସାଥ ଦେଇଛି, ଦେନ୍ ମୋ ଗଡ଼ଫାଦର କହିବାକୁ ଗଲେ ତ ମୁଁ ପ୍ରଡ୍ୟୁସରଙ୍କୁ ହିଁ ସବୁ ଇଏ ଦେବି।
ତ ସେମାନେ ଆଗରୁ ଜାଣିନଥିଲେ ତ ଆପଣଙ୍କୁ ଯେତେବେଳେ ଆପଣ କାମ କଲେ, ତାପରେ ଧୀରେ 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 ଆପଣଙ୍କୁ ନୂଆ କାମ ମିଳିଲା। ତ ଆପଣଙ୍କର ସେମିତି କେହି ଗଡ୍ ଫାଦର ଥିଲେ ଯିଏକି ଆପଣଙ୍କୁ ଏଇ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ଦେଇଥିଲେ?
ନା, ମୁଁ ନିଜ ଗୋଡ଼ରେ ଇଣ୍ଡଷ୍ଟ୍ରିକୁ ଆସିଛି। ମ୍ୟୁଜିକ୍ ଭିଡ଼ିଓରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଯଦି ସିନେମା ପର୍ଦ୍ଦାକୁ କହିଲେ, ମୋର ଗଡ଼ଫାଦର ହିସାବରେ ମୁଁ ମୋର ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଦିଲ୍ଲୀପ ଭାଇଙ୍କୁ, ଆଉ ଦିଲ୍ଲୀପ କୁମାର ସାହୁ, ଯିଏକି ଫିଲ୍ମର ପ୍ରଡ୍ୟୁସର ଥିଲେ ଦର୍ପଣର। ତାଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଯାହାକୁ ଆସିକି ସୁଯୋଗ ବି ପାଇଛି। ମାନେ ଯାହା ବି ହେଇଛି, ଯାହା ବି ଇଏ କରିଛି, ନେମ୍ ଫେମ୍ ଯାହା ବି କମେଇଛି ତାଙ୍କ ପାଇଁ। ଆଉ ଦର୍ପଣ ହିଁ ମୋତେ ପରିଚୟ ଦେଇଛି। ମୋର ଫାଷ୍ଟ ଫିଲ୍ମ ଏଇଟା। କେବେ ଏଇଟା ତ ସବୁବେଳେ ମେମୋରେବୁଲ୍ ରହିବ, ଯେଉଁଠି ମାନେ ଡେବ୍ୟୁ ଫାଷ୍ଟ ଜର୍ଣ୍ଣି ହେଇଛି। ଆଗକୁ ଯାହା ବି ମୁଭି କରିବି କି ଯାହା ବି ଆଗକୁ ଯିବି, ନିହାତି ଭାବେ ଏଇଟା ମୋ ପାଇଁ ଗୋଟେ ଲାଇଫ୍ ଫର୍ ଏଭର ହେଇକି ରହିବ, ମୋର କ୍ୟାରିୟରର ଫାଷ୍ଟ ଇଏ ପିକ୍ ପଏଣ୍ଟ, ଯେଉଁଟାକି as a director, as a lead hero ହିସାବରେ, ଆକ୍ଟର ହିସାବରେ।
ସମସ୍ତଙ୍କର ନିଜର ପ୍ରଥମ ପ୍ରୋଜେକ୍ଟ ସମସ୍ତଙ୍କ ପାଇଁ ସେତେ ମେମୋରେବଲ୍ ଥାଏ।
ନିହାତି।
ଆମେ ଆଶା କରୁଛୁ ଭରତ, ଆପଣଙ୍କୁ ଆଉ ବହୁତ ସାରା ସକ୍ସେସ୍ ମିଳୁ। ଆପଣଙ୍କର ଆଗକୁ ଯେଉଁ ମୁଭିଜ୍ ଆସୁଛି, ସେ ବି ସେତିକି ଭଲ କରୁ। ଯେତିକି ଆପଣ ଦର୍ପଣ ପାଇଁ ଯେତେ ସ୍ପେଶାଲ ଫିଲ୍ କରୁଛନ୍ତି, ଆପଣଙ୍କର ଏଭ୍ରି ଫିଲ୍ମ ସେତିକି ସ୍ପେଶାଲ ଫିଲ୍ ହଉ। Thank you, thank you for coming to Odisha Tak.
Thank you so much.